ଗଜମୋକ୍ଷଣୀ ମୟାର୍ତେ କରୁଣାମୂର୍ତ୍ତେ ସାତରା କୋଗତା ହରେ। ବେଦତାମ ସମପ୍ରଭାଂ ମୃଗପତି ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭୀକରବାଳଖେଟବିଶିଖାं ଧସ୍ତାମିରା ସେବିତାं ଗୌରୀଦେୟ ସମୁଦ୍ଭବାं ତ୍ରିଜଗତା ମାଧାରବତାं ମହାନ୍ ପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀମ୍। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ ଗୁରୋଃ ପରं तरं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁଃ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। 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 ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ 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 ଜୟ ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ଓ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ମୁକୁନ୍ଦ ଗୋବିନ୍ଦ ମାଧବ କେଶବ ବୋଲ, ଗୋବିନ୍ଦ ମାଧବ କେଶବ ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ହରି ଗୋବିନ୍ଦ ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସକଳ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। ଶାସ୍ତ୍ର କହୁଛନ୍ତି ଗୁଣ ଭୂଷୟତେ ରୂପମ, ଗୁଣ ରୂପକୁ ସୁନ୍ଦର କରି ଦିଏ। ଯଦି ସଦ୍ଗୁଣ ମଣିଷ ପାଖରେ ଅଛି, ତାହେଲେ ରୂପର ତାର କିଛି ପ୍ରୟୋଜନ ନାହିଁ। ଶାରୀରିକ ରୂପ ଯେଉଁ ଭଳିଆ ହେଇଥାଉ ବରଂ ସଦ୍ଗୁଣ ଯଦି ଅଛି, ତାହେଲେ ସେ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଗୁଣ ଭୂଷୟତେ ରୂପಂ, ରୂପ ସୁନ୍ଦର ଥିବା ଦରକାର, ତା ସହିତ ସଦ୍ଗୁଣ ଆମ ଭିତରେ ଥିବା ଆବଶ୍ୟକ ଅଟେ। କହିଲେ ଗୁଣ ଭୂଷୟତେ ରୂପಂ ଶୀଳଂ ଭୂଷୟତେ କୁଳ। ଶୀଳ ମାନେ ଉତ୍ତମ ଆଚରଣ। ବଡ଼ ପରିବାର ହେଇଥିବ, ଧନବାନ ହେଇଥିବ, ଶୌର୍ଯ୍ୟବାନ ହେଇଥିବ, କିନ୍ତୁ ଯଦି ତାର ବ୍ୟବହାର ଭଲ ନଥିବ, ତାହେଲେ ବଂଶର ମର୍ଯ୍ୟାଦା ହାନି ହେଇଯିବ। ହେଲେ ଶୀଳଂ ଭୂଷୟତେ, ଶୀଳ ଭୂଷୟତେ କୁଳମ, ଗୁଣ ଭୂଷୟତେ ରୂପମ। କୋଉ କୋଉ ଗୁଣ ଗୁଡ଼ିକ ଆମ ଭିତରେ ରହିବା ଆବଶ୍ୟକ, ଯେ କି ଯେଉଁ ଯେଉଁ ଗୁଣ ଗୁଡ଼ିକ ଆମ ଜୀବନକୁ ମହାର୍ଘ୍ୟ କରିଦେବ, ଈଶ୍ୱରଙ୍କ ଆଡ଼କୁ ନେଇଯିବ, ସେଇ ସେଇ ପବିତ୍ର ଗୁଣ ଗୁଡ଼ିକ ଆମ ପାଖରେ ରହିବା ଆବଶ୍ୟକ। ଶୀଳଂ ଭୂଷୟତେ କୁଳମ, କୂଳ ମାନେ ବଂଶକୁ ବୁଝାଏ, କୂଳ ମାନେ ଇନ୍ଦ୍ରିୟ ସମୂହକୁ ବୁଝାଏ। ଶୀଳ ବୋଇଲେ ଉତ୍ତମ ଆଚରଣ ବୋଲାଏ, ଆଉ ଇନ୍ଦ୍ରିୟ ଅର୍ଥରେ ନେଲେ ସଂଯମତାକୁ ବୋଲାଏ। ଯଦି ସଂଯମତା ନାହିଁ ମଣିଷ ଜୀବନରେ, ଖାଦ୍ୟ ପେୟ ବଚନ ଶରୀରରେ, ତାହେଲେ ଇନ୍ଦ୍ରିୟ କେବେ ସ୍ଥିର ହେବେ ନାହିଁ। ସେଇଭଳି ଉତ୍ତମ ଆଚରଣ ନଥିଲେ ବଂଶ ପବିତ୍ର ହେବ ନାହିଁ। ଆଉ କ'ଣ ଭଗବାନ କହିଲେ ସାଧୁ? କହିଲେ ସିଦ୍ଧିର୍ ଭୂଷୟତେ ବିଦ୍ୟାମ। ଯଦି ବିଦ୍ୟା ଅର୍ଜନ କରୁଛନ୍ତି, ଭଗବାନଙ୍କ କଥା ଶୁଣୁଛନ୍ତି, ତା ଭିତରେ ଯଦି କେତୋଟି ଆପଣଙ୍କ ଜୀବନରେ ଯଦି କାର୍ଯ୍ୟ ନ କଲା, ତାହେଲେ ସେ ଶୁଣିବା ସେ ବିଦ୍ୟା ବିଷୟରେ କିଛି ବି ଲାଭ ହେବ ନାହିଁ। କହିଲେ ସିଦ୍ଧିର୍ ଭୂଷୟତେ ବିଦ୍ୟା, ବିଦ୍ୟା ସିଦ୍ଧି ପ୍ରଦାନ କରିଥାଏ ଏବଂ ଯେଉଁ ବିଦ୍ୟା ଦ୍ୱାରା ଆମକୁ ଭଗବାନଙ୍କ ନିକଟତର କରିଦେଇଥାଏ, ତାହା ହେଲା ବ୍ରହ୍ମ ବିଦ୍ୟା। ତେଣୁ ସେଇ ବିଦ୍ୟାକୁ ଆମେ ଶିକ୍ଷା କରିବା ଉଚିତ। ଯଦି ଜ୍ଞାନ ଆହରଣ କରି ସେ ଜ୍ଞାନ ଦ୍ୱାରା ଆମେ ଭଲରେ ବଞ୍ଚି ପାରିଲେ ନାହିଁ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଯଦି ସେ ଜ୍ଞାନ ଆମ କାମରେ ନ ଲାଗିଲା, ଆମେ ତାକୁ ପାଳନ ନ କଲେ। ଆଉ କ'ଣ କହିଲେ? କହିଲେ ଭୋଗ ଭୂଷୟତେ ଧନମ୍। ଯଦି ଧନ ଅର୍ଜନ ଆମେ କରିଛନ୍ତି, ସେ ଧନ ଯଦି ଭଗବତ ସେବାରେ ନ ଲାଗିପାରିଲା, ଭଲ ଲୋକଙ୍କ ସେବାରେ ନ ଲାଗିପାରିଲା, ସାଧୁ ସନ୍ଥ ମହାତ୍ମା ଦେବତା ବ୍ରାହ୍ମଣଙ୍କ ସେବାରେ ନ ଲାଗିଲା, ତାହେଲେ ସେ ଧନ ଯଦି ଅନ୍ୟର କୁତ୍ସିତ ବ୍ୟକ୍ତିମାନଙ୍କ ସେବାରେ ଲାଗିଲା, ତାହେଲେ ସେ ଧନର ନଷ୍ଟ ହେଇଗଲା ମହିମା। ତେଣୁ କୁହାଯାଇଛି ଯେ କି ଉପଯୁକ୍ତ ବିନିଯୋଗ କରିବା ଉଚିତ ଧନର। ଧନର ଉପଯୁକ୍ତ ବିନିଯୋଗ କରିବା ଦରକାର। ବୋଲାନ୍ଦ କନ୍ଦ ଭଗବାନ କି। କାଲି ଆମେ ଶ୍ରବଣ କରିଥିଲେ ଭକ୍ତ ଚରିତ୍ର ସୁଖୁବାଇ ବିଷୟରେ। ସୁଖୁବାଇ ନାଁଟା କେଡ଼େ ସୁନ୍ଦର ନା? ସବୁବେଳେ ସୁଖୁବାଇ ଅର୍ଥାତ୍ ପରମ ସୁଖଦ ପରମ ବ୍ରହ୍ମ ଭଗବାନ ପଣ୍ଡରୀ ବିଠଲନାଥଙ୍କ ସେବାରେ ଲାଗିଥାଏ। ତେଣୁ ତା ନାଁ ହେଲା ସୁଖୁବାଇ। ସୁଖ ସ୍ୱରୂପ ଭଗବାନ ହେଲେ ସୁଖ ସ୍ୱରୂପ। ସୁଖ ପ୍ରାପ୍ତି କିପରି ହେବ? ହଁ, ସବୁ ବ୍ୟକ୍ତି ସୁଖକୁ ଖୋଜନ୍ତି, ଦୁଃଖକୁ କେହି ଖୋଜନ୍ତି ନାହିଁ। ସୁଖ ବାଞ୍ଛଇ ସର୍ବହି। ଦୁନିଆରେ ମଣିଷ ଠାରୁ ଇତର ପ୍ରାଣୀ ଯାଏ ସମସ୍ତେ ସୁଖ ଭୋଗ ଇଚ୍ଛା କରନ୍ତି। କେହି କେବେ ଦୁଃଖ ପାଇବା ପାଇଁ ଇଚ୍ଛା କରନ୍ତିନି। ଆଉ ଯଦି ଦୈବାତ ନ ଇଚ୍ଛା କରନ୍ତି, ତଥାପି ଦୁଃଖ ବେଳେବେଳେ ମିଳିଯାଏ। କିନ୍ତୁ ଦୁଃଖ ବେଳେ ବହୁତ ମଣିଷ ମ୍ରିୟମାଣ ହେଇପଡ଼େ। ସୁଖ ବେଳେ ଯେପରି ହସେ, ଦୁଃଖ ବେଳେ ସେଭଳି ହସିପାରେନି। ତାହେଲେ ଶାସ୍ତ୍ର କହୁଛି କେଉଁମାନେ ସୁଖୀ ହେବେ? କହିଲେ ସୁଖ ବାଞ୍ଛଇ ସର୍ବଇ ତଚ ଧର୍ମ ସମୁଦ୍ଭବମ। ଯଦି ସୁଖ ଲାଭ କରିବାର ଇଚ୍ଛା ଅଛି, ତାହେଲେ ଧର୍ମକୁ ପାଳନ କର। ତାହେଲେ କେଉଁ ଧର୍ମକୁ ପାଳନ କରିବା ଆମେ? ଯଦି ଆମେ ଉପଯୁକ୍ତ ପୁତ୍ର ସନ୍ତାନ ପ୍ରାପ୍ତି ହେବା, ତାହେଲେ ଗୋଟେ ଭଲ ବାପା ହେବା ପାଇଁ ବାପାର ଧର୍ମ ନିଭେଇବା ପାଇଁ ପଡ଼ିବ। ଯଦି ଆମେ ମା ହେବା, ତାହେଲେ ଗୋଟେ ଭଲ ମାର ଧର୍ମ ଆମକୁ ନିଭେଇବା ପାଇଁ ପଡ଼ିବ। ଯଦି ଆମେ ଶିଷ୍ୟ ହେବା, ଗୁରୁଙ୍କ ଠାରୁ ଉପଦେଶ ଗ୍ରହଣ କରିବାର କିମ୍ବା ଶାସ୍ତ୍ର ଶ୍ରବଣ କରିବାର କିମ୍ବା ଗୁରୁ କୃପା ପାଇବା ପାଇଁ, ତାହେଲେ ଆମେ ଗୋଟେ ଭଲ ଶିଷ୍ୟ ହେବା, ଶିଷ୍ୟର ଧର୍ମ ନିଭେଇବା ଦରକାର। ଯଦି ଆମେ ଗୁରୁ ହେବା ପାଇଁ ଚେଷ୍ଟା କରିବା, ଆମ ଗୁରୁର ଧର୍ମ ନିଭେଇବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ଏଇ ଧର୍ମକୁ ଆମେ ପାଳନ କଲେ ସୁଖୀ ହେଇପାରିବା। ଧର୍ମ ପ୍ରଭାବରୁ ସମସ୍ତେ ସୁଖୀ ହୁଅନ୍ତି, ଅଧର୍ମ ପ୍ରଭାବରୁ ମଣିଷ ଦୁଃଖୀ ହେଇଯାଇଥାଏ। ତେଣୁ ସେ ନାଁ ଥିଲା ସୁଖୁବାଇ। ଏତେ ଦୁଃଖରେ ରହିବା ସତ୍ତ୍ୱେ ମୁହଁରୁ କେବେ ହସ ଚାଲି ଯାଉନଥିଲା, କାରଣ ସେ ଭଲ ଭାବରେ ଜାଣିଥିଲା ପରିସ୍ଥିତିକି ହରି ସ୍ଥିତି ଭାବୁଥିଲା। ଯେତେକ ପରିସ୍ଥିତି ତା ପାଇଁ ପଡ଼ିଛି, ସେ ଭାବେ ଏ ହରି ସ୍ଥିତି, ହରି ସ୍ଥିତି ମାନେ ଭଗବାନ ମୋତେ ଦେଇଛନ୍ତି। ତାକୁ ଖାଇବା ପାଇଁ ମିଳୁନଥିଲା, ରୋଷେଇ କରି ଆଣିକିରି ଦେଲାବେଳେ ପରେ ବି ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ବନଉଥିଲା ସୁଖୁବାଇ, ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିଲା, ଆପ୍ୟାୟିତ କରୁଥିଲା। ଦୁର୍ଭାଗ୍ୟର କଥା, ଶାଶୁ ଶ୍ୱଶୁର ସ୍ୱାମୀ ମଧ୍ୟ ତା ପାଇଁ ଟିକେ କିଛି ରଖୁନଥିଲେ। ଏତେ କଷ୍ଟ ସତ୍ତ୍ୱେ ସେବା ତ୍ୟାଗ କରିବାର ମନୋବୃତ୍ତି ତ୍ୟାଗ କରୁନଥିଲା। ଦୈନନ୍ଦିନ ଦୈନନ୍ଦିନ ଖାଲି ପ୍ରଭୁଙ୍କ ପଦାରବିନ୍ଦରେ ଲୁହ ଢାଳେ, ପ୍ରଭୁ ଏ ଜୀବନ ସରିଯିବା ପୂର୍ବରୁ ଆପଣଙ୍କୁ ଯେମିତି ଟିକେ ଥରଟିଏ ଆଖି ଖୋଲି ଦର୍ଶନ କରିବି, ଏତିକି ମୋର ଆବଶ୍ୟକ ଅଛି। ଆଉ ସବୁ ଯାହା କରୁଛନ୍ତି ଆପଣ କରନ୍ତୁ, ଯେମିତି ହେଉଛି ହଉ, ସବୁ ଆପଣଙ୍କ ଇଚ୍ଛାରେ ଅଛି। ତେଣୁ ପଣ୍ଡରୀନାଥଙ୍କ ବା ବିଠଲନାଥଙ୍କ ପାଦପଦ୍ମରେ ସବୁବେଳେ ଜଣାଉଥିଲା ନିଜର ପ୍ରଣତି। ଦିନେ କ'ଣ ହେଇଛି ନା, ଯାଇଛି ପାଣି ଆଣିବା ପାଇଁ। କୋଉଠିକି ଯାଇଛି? ମାଠିଆ ନେଇ ନିକଟସ୍ଥ ନଦୀକୁ ଯାଇଛି। ନଦୀକୁ ପାଣି ଆଣିବା ପାଇଁ ଗଲାବେଳେ ଦେଖିଲା ଅନେକ ଭକ୍ତଗଣ, ଆଷାଢ଼ ମାସର ଶୁକ୍ଳ ପକ୍ଷ ପଡ଼ିଛି, ପର୍ବ ଲାଗିଛି ପଣ୍ଡରୀନାଥଙ୍କ ନିକଟରେ, ବିଠଲନାଥଙ୍କ ନିକଟରେ। ସମସ୍ତେ ଭକ୍ତଗଣ ବାନା, ଧ୍ୱଜା, କୀର୍ତ୍ତନ, ମୃଦଙ୍ଗ, ଘଣ୍ଟ ବାଦ୍ୟ କରି ଆନନ୍ଦ ମନରେ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ନିମିତ୍ତ। ସୁକୁବାଇ ଯେତେବେଳେ ଦେଖିଲା ଏତେ ଆନନ୍ଦ ଭିତରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ, ନିଜକୁ ଭାବିଲା କେମିତି ମୁଁ ଯିବି, ତାଙ୍କର ଦର୍ଶନ ଟିକେ କରିବି, କ'ଣ କରିବ? ଏହା ଭାବି ମାଠିଆକୁ ଥୋଇ ଗଲା ଭକ୍ତଗଣଙ୍କ ସାଙ୍ଗରେ। ଭାବିଲା ଯାଇ ମୁଁ ପ୍ରଭୁଙ୍କ ଦର୍ଶନ କରିବି, ଯାହା ହେବାର ଅଛି ହେଇଯାଉ। ଦର୍ଶନ କରିବା ପାଇଁ ଗଲାବେଳେ ଘର ଲୋକ ଖବର ପାଇଗଲେ ଯେ କି ଭଗବାନଙ୍କ ଦର୍ଶନ ପାଇଁ ସୁଖୁବାଇ ଚାଲି ଯାଉଛି। ସେମାନେ ଯାଇକିରି କ'ଣ କଲେ ନା, ପହଞ୍ଚିଗଲେ। ଯାଇ ପହଞ୍ଚି ବହୁତ ମାଡ଼ ଦେଲେ ସୁଖୁବାଇକି। କହିଲେ ତୁ କ'ଣ ଠାକୁର ଦର୍ଶନ କରୁ? କି ଠାକୁର? ଠାକୁର କ'ଣ?
ଠାକୁର କ'ଣ ଘରେ କାମ କରିବା ଦରକାର, ଠାକୁର କ'ଣ ଘୋଷାଡ଼ି ଘୋଷାଡ଼ିକା ମାରି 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 ଆଣି ଘରେ ପକେଇ ଦେଲେ। ଏତେ ପରିମାଣରେ ମାଡ଼ ଦେଲେ ଯେ ସୁଖୁବାଇ ଚେତା ଶୂନ୍ୟ ହେଇକିରି ପଡ଼ିଗଲେ। ଦେଖିଲେ ଆକୁ ଆଉ ଭଲରେ ଛାଡ଼ିବା କଥା ନୁହେଁ, ଇଏ କେତେବେଳେ ପୁଣି ଉଠିକିରି ବି ପଳେଇ ଯିବ, କାରଣ ଠାକୁର ନିଶାକୁ ବାହାରିଲାଣି। ହଁ, ତେଣୁ ଇଏ ଚାଲିଯିବା, ରହିବ ନାହିଁ। ଯେତେବେଳେ ମୀରାକୁ ଏଇଭଳି ଯନ୍ତ୍ରଣା ହେଉଥିଲା, ମୀରା ତୁଳସୀ ଦାସଙ୍କ ନିକଟକୁ ଖଣ୍ଡେ ଚିଠି ଲେଖିଥିଲେ। କହିଲେ, ହେ ସନ୍ଥବର, ମୁଁ କିପରି ଭାବରେ ଭଜନ କରିବି? ଜଗତରେ ସବୁ ମୋର କ'ଣ ହେଇଗଲେଣି ନା ବିରୋଧୀ ହେଇଗଲେଣି। ତୁଳସୀ ଦାସ ଗୋଟେ କଥା କହିଥିଲେ, କହିଲେ ମୀରା, ଭଗବତ ଭଜନ କରିବା ପାଇଁ ହେଲେ ତୁମକୁ ଜୀବ ଦାନ୍ତ ଭିତରେ ଜୀବ ହେବା ପାଇଁ ପଡ଼ିବ, ନହେଲେ ଭଜନ କରିପାରିବନି। କିପରି ଦାନ୍ତ ଭିତରେ ଜୀବ ହେବି ନା, ଜୀବ ଯଦି କୌଣସି ପରିମାଣ ଟିକେ ପଦାକୁ ବାହାରିଗଲା, ନିଶ୍ଚିନ୍ତ ଦାନ୍ତର ଆଘାତ ତାକୁ ସହିବା ପାଇଁ ପଡ଼ିବ। ତାହେଲେ ଭଜନ କରିବା ପାଇଁ ହେଲେ ତୁମକୁ ଅନ୍ତଃସଲିଳା ଫଲ୍ଗୁ ନଦୀ ପରି ରହିବା ପାଇଁ ପଡ଼ିବ। ବାହାରେ ସବୁ ବାଲିର ଆସ୍ତରଣ ଅଛି, କିନ୍ତୁ ଭିତରେ ପ୍ରଖର ସ୍ରୋତ ରହିବ। ତେଣୁ ଏଇଭଳି ଭାବରେ ତମେ ଭଜନ କରିବା ପାଇଁ ପଡ଼ିବ। ନଚେତ ଭଜନକୁ ତମେ ଯଦି ଅନ୍ୟ ଲୋକଙ୍କୁ ଦେଖେଇବ, ତାହେଲେ ତୁମେ କଦାପି ଭଜନ କରିପାରିବ ନାହିଁ। ଏବଂ ମନେ ରଖିଥାଅ ମୀରା, ଦିନେ ନା ଦିନେ ତୁମ ଭଜନର ଫଳ ତୁମକୁ ଅବଶ୍ୟ ମିଳିବ। ହେଲା, ଦିନେ ନା ଦିନେ ନିଶ୍ଚିତ ତୁମ ଭଜନର ଫଳ ତୁମକୁ ପ୍ରାପ୍ତ ହେବ। ମୀରା, ଧୈର୍ଯ୍ୟପୂର୍ବକ ଯେମିତି ଭଜନ କରୁଛ ସେମିତି କରୁଥାଅ, ଦିନେ ଆସିବ ତୁମକୁ ପରମବ୍ରହ୍ମ ସବୁ ପାଉଣା ଦେଇଦେବେ। ବୋଲାନ୍ଦେ ଏକବାର ହରି ହରି ବୋଲ। ଦୀନ ବାନ୍ଧବ ହେ ଦିନେ ଦୟା ନହିଲା, ଦିନେ ଦୟା ନହିଲା, ଦିନେ ଦୀନ ବାନ୍ଧବ ହେ ଦିନେ ଦୟା ନହିଲା, ଦିନେ ଦିନେ ଦୟା ନହିଲା। ତୋ ଭରସା କରି ହରି, ତୋ ଭରସା କରି ହରି, ବ୍ୟର୍ଥେ ପ୍ରାଣ ଗଲା, ଦିନେ ଦୟା ନହିଲା, ଦିନେ ଦୀନ ବାନ୍ଧବ ହୋଇ ଦିନେ ଦୟା ନହିଲା, ଦିନେ ଜଗବନ୍ଧୁ ହେ, ଜଗବନ୍ଧୁ ହେ, ଜଗବନ୍ଧୁ ହେ, ଜଗବନ୍ଧୁ ହେ, ଯେତେ ଦୂରେ ଯେତେ ଯେତେ ମୋକ୍ଷଣ ହେଲା, ଯେତେ ଯେତେ ଦୂରେ ଯେତେ ମୋକ୍ଷଣ ହେଲା। ତୁମରେ ଭରସା କରି ଦ୍ରୁପଦ ରାଜକୁମାରୀ, ତୁମରେ ଭରସା ଦ୍ରୁପଦ ରାଜକୁମାରୀ, ଶୁଣିଛି ଥିଲ ଉଧାରୀ, ମୋ ଦୁଃଖ ନ ଲାଗିଲା, ମୋ ଦୁଃଖ ନ ଲାଗିଲା, ଦିନେ ଦୟା ନଇଲା, ଦିନେ ଦୟା ନଇଲା, ଦିନେ ଦୟା ନଇଲା, ଦିନେ ଦୀନ ବାନ୍ଧବ ହୋଇ, ଦୀନ ବାନ୍ଧବ ହୋଇ, ଦୀନ ବାନ୍ଧବ ହୋଇ, ଦିନେ ଦୟା ନହିଲା, ଦିନେ ଦୟା ନହିଲା, ଦୟା ନହିଲା, ଦିନେ। ପତି ସାପେ ଘୋର ବନେ ଥିଲା ପ୍ରଭୁ ଏ ଥିଲା, ଲାଗି ଶ୍ରୀ ଚରଣ ରେଣୁ ମୋକ୍ଷ ହେଲା ସେ ପାଷାଣୁ, ଲାଗି ଶ୍ରୀ ଚରଣ ମୋକ୍ଷ ହେଲା ସେ ପାଷାଣୁ। ମୋ ଭରସା ଥିଲା ତେଣୁ, ମୋ ଭରସା ଥିଲା ତେଣୁ, କର୍ମକୁ ନ ଫଳିଲା, ଦିନେ ଦୟା ନହିଲା, ଦିନେ ଦୟା ନହିଲା।
ଦିନେ ଦୟା ନୋହିଲା, ଦିନେ ଦୟା ନୋହିଲା, ଦିନେ ଦୟା ନୋହିଲା। ତୋ ଭରସା କରି ହରି, ତୋ ଭରସା କରି ହରି, ତୋ ଭରସା କରି ହରି, ବିଅର୍ଥେ ପ୍ରାଣ ଗଲା। ଦିନେ ଦୟା ନୋହିଲା, ଦିନେ ଦୟା ନୋହିଲା, ଦିନେ ଦୟା ନୋହିଲା, ଦିନେ ଦୟା ନୋହିଲା। ସଖୁବାଇ କହୁଛି, ଜଗବନ୍ଧୁ, ଦିନେ ଦୟା ନୋହିଲା, ତୋ ଭରସା କରି ହରି, ବିଅର୍ଥେ ପରାଣ ଗଲା।
ହରି।
ଏ ବିଅର୍ଥରେ ଇଏ ଶରୀର ଧାରଣା ଆଉ କାହିଁକି ପ୍ରଭୁ, କ'ଣ ପାଇଁ ଆଉ ବଞ୍ଚିବି? ଟିକେ ତ ଦର୍ଶନ କରିବା ପାଇଁ ଯାଉଥିଲି ଯେ ଦର୍ଶନ ତ ହେଲାନି ହେଲାନି, କୋରଡ଼ା ମାଡ଼ ଖାଇ ଆଣି ବାନ୍ଧି ଦେଲେଣି ମତେ।
ହରି ବୋଲ।
ହଁ, ଭଗବାନ କହୁଛନ୍ତି, ସଖୁବାଇ, ଇଏ ବନ୍ଧନ ମୋକ୍ଷକାରକ। ଯେ ପ୍ରଭୁ କାର୍ଯ୍ୟ କରି ଯେ ଗଞ୍ଜଣା ସହେ, ତାଠାରୁ ଭାଗ୍ୟବାନ ବ୍ୟକ୍ତି ଆଉ କେହି ନାହିଁ।
ହରି ବୋଲ।
ଯଦି ପ୍ରଭୁ କାର୍ଯ୍ୟ କରି, ପ୍ରଭୁଙ୍କ ଭଜନ ଗାଇ, ପ୍ରଭୁଙ୍କ କର୍ମ କରି ଯଦି କିଛି ଗଞ୍ଜଣା ମିଳୁଛି, ଜାଣି ରଖ ଏ ଭବସାଗରରୁ ତୁମେ ଅଳ୍ପ ଦିନରେ ଉଦ୍ଧାର ହେଇଯିବ। ଯେତେବେଳେ ବ୍ରହ୍ମା ଅନେକ ଭକ୍ତମାନଙ୍କୁ ପଠେଇଲେ ମର୍ତ୍ତ୍ୟ ଭୁବନକୁ, କହିଲେ ଯାଅ ଗୋଟେ କିଛି ଭଲ ଜିନିଷ ନେଇକିରି ଆସିବ, ଆସିଲେ ମୁଁ ଜାଣିବି ଯେ ତମେମାନେ କେତେ ଚାଲାକ ଆଉ ଚତୁର ଅଟ। ସବୁ ଦେବଗଣ ମାନେ ଆସିଲେ। ଆସି ଆସି କ'ଣ କଲେ ଜାଣିଛନ୍ତି ନା? ସବୁ ଦୁନିଆରୁ ଭଲ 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 ଜିନିଷ ସବୁ ଗ୍ରହଣ କଲେ। କୋଉ ଦେବତା କୋହିନୂରୁ ହୀରା ନେଇଗଲା, କୋଉ ଦେବତା ସୁନା ନେଇଗଲା, କୋଉ ଦେବତା ଭଲ ଭଲ ଖାଇବା, ଗଛ ଫଳ ଇତ୍ୟାଦି ନେଇକିରି ସବୁ ଗଲେ। କିନ୍ତୁ ଜଣେ ଦେବତା ଥିଲେ ଅଗ୍ନି ଦେବତା। ସେ ଖୋଜି ଖୋଜି ଭଲ ଜିନିଷ କିଛି ପାଇଲେନି। ଦେଖିଲେ କ'ଣ ଦେଖିଲେ ନା, ଯୋଉ ଯୋଉ ବାଟ ଦେଇ ସେ ଆସୁଥିଲେ ସେଠି ଭକ୍ତର ଅସ୍ଥି ସବୁ ଚାରିପଟରେ ପଡ଼ିଥିଲା। ସେ ବାଟରେ ଆସୁ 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 ସେଇ ଅସ୍ଥି ବାଟ ଦେଇ ଗଲାବେଳେ ତାଙ୍କର ବିମାନ ତାଙ୍କୁ କିଛି ଗୋଟେ ଭିତରୁ ଅନୁଭବ ହେଲା। କ'ଣ ଅନୁଭବ ହେଲା ନା, ସେ କାନ ଦେଇକିରି ସେ ଅସ୍ଥି ପାଖରେ ଶୁଣିଲେ ହରି ଶବ୍ଦ ସେ ଅସ୍ଥି ଭିତରୁ ବାହାରୁଛି, ଅସ୍ଥି ଭିତରୁ ହରି ଶବ୍ଦ ବାହାରୁଛି, ହରିନାମ ଅସ୍ଥି ଭିତରୁ। ମଲା ଅସ୍ଥି କୋଉଦିନ ଠାରୁ ପ୍ରାଣତ୍ୟାଗ କଲେଣି, ସେ ଅସ୍ଥି ଭିତରୁ ହରିନାମ ଶୁଣିଲେ ଅଗ୍ନିଦେବ। ଭଲ ଭାବରେ ଧ୍ୟାନସ୍ଥ ହେଇ ଦେଖିଲେ ଜଣେ ଶୁଦ୍ଧପୁତ ଭକ୍ତ ବ୍ରାହ୍ମଣ ଅନେକ ଦିନ ନିରାହାର ରହିବା ପରେ ଆଉ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇ କୁଆଡ଼େ ଯାଇପାରିଲେନି, ଶରୀର କ୍ଳାନ୍ତ ଶ୍ରାନ୍ତ କ୍ଷୁଧାର୍ତ ଥିଲା। ସେଇ କ୍ଷୁଧାର୍ତ ବିଷୟରେ ରୋଗଗ୍ରସ୍ତ ହେଇକିରି ମଧ୍ୟ ଭଗବାନଙ୍କ ନାମ ନେଇ ଶରୀର ତ୍ୟାଗ କରିଦେଇଥିଲେ। ଯେତେବେଳେ ଅନୁଭବ କଲେ ଯେ କି ସେ ବ୍ରାହ୍ମଣ ଆଉ ଚାଲିପାରିଲେନି, ଜାଣିପାରିଲେନି, ଚିନ୍ତା କଲେ ଜୀବନର ସାର କ'ଣ। ତେଣୁ ଜିଜ୍ଞାସା କଲେ ଯେ ପ୍ରଭୁ ନାମ ହେଉଛି ସାର। ତେଣୁ ଭଗବାନଙ୍କ ନାମ ନେଇ ସେଇଠି ସେ ଶରୀର ତ୍ୟାଗ କରିଦେଇଥିଲେ, ବଳିଦାନ ଦେଇଦେଇଥିଲେ। ପ୍ରଭୁ ପ୍ରେମରେ ଯେଉଁ ଶରୀର ତ୍ୟାଗ କରିଥିଲେ, ଅଦ୍ୟାବିଧି ତାଙ୍କ ଅସ୍ଥି ମଧ୍ୟରୁ ହରିନାମ ଶ୍ରବଣ କଲେ। ଅଗ୍ନିଦେବ ହରିନାମ ଶ୍ରବଣ କରିଛନ୍ତି। ଆଜି ଯେଉଁ ଜାଗାରେ ସେ ପ୍ରାଣ ବିସର୍ଜନ କରିଥିଲେ ସେଇ ଜାଗାରୁ ଟିକିଏ ମାଟି ମୁଣ୍ଡରେ ମାରି, ହଁ, ପକେଟରେ ପୂରେଇ ଆନନ୍ଦ ସହକାରେ ଗଲେ ଭଗବାନଙ୍କ ନିକଟକୁ। ସମସ୍ତେ ପଚାର ଦେଇ ସାରିଲେଣି, ବ୍ରହ୍ମାଙ୍କୁ ଗିଫ୍ଟ ଦେଇ ସାରିଲେଣି। ଆରେ ଅଗ୍ନିଦେବ କ'ଣ ଏତେ ଡେରି ହେଇକିରି ଆସିଲେ? ଯେତେବେଳେ ଡେରିରେ ଆସିଲେ ଅଗ୍ନିଦେବ ପଚାରିଲେ, ଅଗ୍ନିଦେବ ଆପଣଙ୍କର ଏତେ ଡେରି ହେଲା? ନା ପ୍ରଭୁ, ଓଜନିଆ ଜିନିଷକୁ ଆଣିବା ପାଇଁ ହେଲେ ଟିକେ ସମୟ ଲାଗିବ। ଦୁର୍ଲଭ ବସ୍ତୁ ସହଜରେ ମିଳେ ନାହିଁ ପ୍ରଭୁ, ଦୁର୍ଲଭ ବସ୍ତୁ ଅତି କଷ୍ଟରେ ମିଳେ। ଆଜି ଆଣିଛି, ନିଅନ୍ତୁ। ବ୍ରହ୍ମା ହାତ ପତେଇକିରି ଯେତେବେଳେ ଦେଇଦେଲେ, ହାତ ପତେଇଛନ୍ତି, ଦେଇଦେଲେ ଅଗ୍ନିଦେବ କ'ଣ ସେଇ ଭକ୍ତ ଯେଉଁଠି ବଳିଦାନ ଦେଇଥିଲେ ଧର୍ମ ପାଇଁ, ଶରୀରକୁ ନିଜର ପଞ୍ଚ ପ୍ରାଣ ଶରୀରକୁ ତ୍ୟାଗ କରିଦେଇଥିଲେ ହରି ପ୍ରେମରେ, ସେଇ ମାଟି ଟିକେ ଯେତେବେଳେ ବ୍ରହ୍ମା ହାତରେ ପଡ଼ିଯାଇଛି, ବ୍ରହ୍ମା ଆଜି ପର୍ଯ୍ୟନ୍ତ ପରମବ୍ରହ୍ମ ନାରାୟଣଙ୍କର ସ୍ୱରୂପ ଦର୍ଶନ କରିନଥିଲେ। ସେଇ ଭକ୍ତର ମାଟି ଭିତରେ ସାକ୍ଷାତ ଜଗଦୀଶ୍ୱର ଭଗବାନଙ୍କୁ ଲକ୍ଷ୍ୟ କଲେ। ବ୍ରହ୍ମା ସେଇ ମାଟିକି ନେଇ ମୁଣ୍ଡରେ ମାରି ସ୍ୱର୍ଗର ସର୍ବ ଉଚ୍ଚ ସ୍ଥାନରେ ନେଇକିରି ତାକୁ ସ୍ଥାପନା କରି ସେଦିନଠାରୁ ଏ ଭକ୍ତ ବଳିଦାନର ମୂର୍ତ୍ତିକାକୁ ନିମିତ୍ତ ଏକ ସୁନ୍ଦର ମନ୍ଦିର ତିଆରି କଲେ, ଯୋଉଠି ଦେବତାମାନେ ବାର ବାର ଆସି ପ୍ରଣିପାତ ସବୁଦିନେ କରନ୍ତି। ତେଣୁ ସଖୁବାଇକି ଭିତରୁ ଭଗବାନ କହିଦେଉଥିଲେ, ଭଗବାନଙ୍କ ପାଇଁ, ଭଗବାନଙ୍କ କର୍ମ ପାଇଁ, ଭଗବତ ଭକ୍ତ ପାଇଁ, ଭଗବାନଙ୍କ କଥା ପାଇଁ, ଭଗବାନଙ୍କ ପୂଜା ପାଇଁ ଯେଉଁମାନେ ଯନ୍ତ୍ରଣା ଗଞ୍ଜଣା ସହନ୍ତି, ସେମାନେ ଭଗବାନଙ୍କର କ'ଣ ନା ଚରଣାମ୍ବୁଜରେ ଲୀନ ହେଇଯାଆନ୍ତି। ଅପେକ୍ଷା କର ସଖୁବାଇ, ଭଗବତ ପ୍ରେମ କେବେ ନଷ୍ଟ ହେବ ନାହିଁ। ତାହେଲେ ଏ ବନ୍ଧନ କ'ଣ? କୋଉ ବନ୍ଧନ? ଏ ବନ୍ଧନ ହେଉଛି ଭଗବତ ପ୍ରେମର ବନ୍ଧନ। ଧୀରେ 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 ସଖୁବାଇଙ୍କ ଆଖିରୁ ଲୁହ ଧାରା ବହି ଯାଉଥାଏ। ଜନ୍ମ ଜନ୍ମାନ୍ତରର କଳୁଷ ଲୁହ ବାଟ ଦେଇକିରି ବହିର୍ଗତ ହେଇଯାଉଥାଏ। ଇଏ କାନ୍ଦ ସଖୁବାଇର ସାଂସାରିକ ଦୁଃଖ ପାଇଁ ନୁହେଁ। ଆମେ ସାଧାରଣ ମଣିଷ କାନ୍ଦିଥାଏ କ'ଣ ପାଇଁ? ଜଗତର ସଂସାରରେ ତାକୁ ସୁଖ ନ ମିଳିଲେ। ସଖୁବାଇ ସେ ପାଇଁ କାନ୍ଦୁନି। ଆଜି ବିଠଲନାଥଙ୍କର ପବିତ୍ର ମୂର୍ତ୍ତିକି ଟିକେ ଦର୍ଶନ କରିଥାନ୍ତା, ତା ଭାଗ୍ୟରେ ଆଜି ମିଳିଲାନି। ପ୍ରଭୁ, ତାହେଲେ କ'ଣ ଏ ଜନ୍ମରେ କିଛି ଦର୍ଶନ ହେଇପାରିବନି ବୋଧ ହୁଏ? ହଁ, କ'ଣ କଲା ସଖୁବାଇ ନା ସେଇ ବନ୍ଧନ ଭିତରେ ଚିନ୍ତା କଲା, ପରିସ୍ଥିତି ତ ମୋର ଅଧୀନ ନୁହେଁ, ପରିସ୍ଥିତି କାହାର ଅଧୀନ ନୁହେଁ, ପରିସ୍ଥିତି ଯାହା ମିଳିବା କଥା ମିଳିବ। ପରିସ୍ଥିତିରେ ମଣିଷର ସ୍ଥିତି କିପରି ହେବା ଉଚିତ, ମଣିଷ ଭିତରେ ଭଗବତ ଭକ୍ତର ସ୍ଥିତି ହେବା କିପରି ଉଚିତ?
ହରି ବୋଲ।
ମଣିଷ ତ କାନ୍ଦିଥାଏ, ହଁ, ମୁଣ୍ଡ ବାଡ଼େଇଥାଏ, ସବୁ କରିଥାଏ, ଭଗବତ ଭକ୍ତର ସ୍ଥିତି କିପରି ହେବା ଉଚିତ?
ହରି
ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଥିଲେ ଭକ୍ତର ସ୍ଥିତି ହେବା କିପରି ଉଚିତ। କ'ଣ କହିଲେ? କହିଲେ ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟୋ ଯେନ କେନଚିତ୍।
ହରି ବୋଲ।
ଭଗବାନ ଅର୍ଜୁନକୁ କହିଥିଲେ ଭକ୍ତର ସ୍ଥିତି କିପରି ହେବା ଉଚିତ। କହିଲେ ତୁଲ୍ୟ ନିନ୍ଦା ସ୍ତୁତି, ସ୍ତୁତି ଆଉ ନିନ୍ଦାକୁ ଭକ୍ତ କୋଉଭଳି ଭାବରେ ଗ୍ରହଣ କରେ? ଉଭୟକୁ ସମାନ ଭାବରେ ଗ୍ରହଣ କରେ।
ହରି ବୋଲ।
ସମ ଶତ୍ରୌ ଚ ମିତ୍ରେ ଚ, ମିତ୍ର ଆଉ ଶତ୍ରୁ ଉଭୟକୁ ସମଜ୍ଞାନରେ ଗ୍ରହଣ କରେ। ଏଇଠି ଗୋଟେ କୋଶ୍ଚିନ୍ ଆସିବ, ଯିଏକି ତାକୁ ଭଲ ପାଉଥିବା ମଣିଷ ସାହାଯ୍ୟ କରୁଥିବା ଲୋକଙ୍କୁ ଯେମିତି ଭାବୁଛି, ତାହେଲେ ଦୁଷ୍ଟ ଲୋକ ତାକୁ ତ ଯନ୍ତ୍ରଣା ଦେଉଥିବା ଲୋକଙ୍କୁ କାହିଁକି ସେଇଭଳିଆ ଭାବିବ? ଆପଣ କହିବେ ନାହିଁ, ଯିଏ ଆମକୁ ସମ୍ମାନ ଦେଉଛି ଆମେ ତାକୁ ଭଲ ଭାବିବା ଦରକାର, ଦୁଷ୍ଟ ଲୋକଙ୍କୁ ଖରାପ ଭାବିବା ଦରକାର। କିନ୍ତୁ ଭକ୍ତ ସେଇଭଳି ଭାବିବ ନାହିଁ। ଭକ୍ତ ଉଭୟଙ୍କୁ ସମଜ୍ଞାନ କରିବ। କାରଣ କ'ଣ ନା ତାକୁ ସାହାଯ୍ୟ କରୁଥିବା ଭଲ ପାଉଥିବା ବ୍ୟକ୍ତି ତା ନିଜ ତରଫରୁ ସାହାଯ୍ୟ କରୁନି, କାହା ତରଫରୁ? ଭଗବାନଙ୍କ ତରଫରୁ। କାରଣ କୌଣସି ବ୍ୟକ୍ତି କେବେ କାହାକୁ ସାହାଯ୍ୟ କରେନି। ଯଦି ବି ତୁମକୁ ଆଜି କିଏ ଶ୍ରଦ୍ଧା କରୁଥାଏ, କିଛି ଦେଇଥାଏ କିମ୍ବା ଦଉଥାଏ, ତାହା କେବଳ ଭଗବାନଙ୍କ କୃପା ପାଇଁ। କାହିଁକି ଏପରି ଭାବିବା ଉଚିତ ନା ଯଦି ଆମେ ସେଇ ବ୍ୟକ୍ତିକୁ ଆମର ଅନ୍ନଦାତା ବୋଲି ଭାବିଦେବା, ତାହେଲେ ଆମ ମନ ପ୍ରାଣ ସେଇ ବ୍ୟକ୍ତି ପାଖରେ ରହିଯିବ।
ହରି ବୋଲ।
ଭଗବାନଙ୍କ ନିକଟତର କେମିତି ହବା? ଏ ସୃଷ୍ଟିର ଆଧାର ତ ପ୍ରଭୁ। ପ୍ରଭୁ ତ ତାକୁ ଦେଇଛନ୍ତି ବୋଲି ସେ ଆମକୁ ଦଉଛି ନା। ପ୍ରଭୁ ଯଦି ତା ଭିତରେ ସେ ସଦ୍ଭାବନା ଜାଗ୍ରତ ନ କରେଇବେ, ତାହେଲେ ଆମକୁ ସେ କାହିଁକି ଦବ? ଦେଖନ୍ତୁ ଭକ୍ତ କିପରି ଭାବରେ ତାର ମିତ୍ର ଆଉ ଶତ୍ରୁ ପ୍ରତି ସମଜ୍ଞାନ ରହେ। ଏକନାଥ ମହାରାଜ ଥରେ ତାଙ୍କର ସବୁଠାରୁ ବଡ଼ ବିରୋଧୀ ବ୍ୟକ୍ତି, ଯିଏ ଏକନାଥଙ୍କୁ ବାରମ୍ବାର ବେତ୍ରାଘାତ କରିଛି, ଯିଏ ଏକନାଥଙ୍କ ଚରିତ୍ରକୁ ବାର ବାର ନିନ୍ଦା କରିଛି, ଯିଏ ଏକନାଥଙ୍କ ସତ୍ସଙ୍ଗକୁ ଭାଙ୍ଗିବା ପାଇଁ ଜଣେ ବ୍ୟଭିଚାରିଣୀ ମହିଳାକୁ ଆଣିକିରି ଠିଆ କରେଇଥିଲା ନଷ୍ଟ କରିବା ପାଇଁ, ସେଇଭଳି ବ୍ୟକ୍ତି ଗୋଟେ ଦିନ ମରିଗଲା। ଯେତେବେଳେ ମରିଗଲା ସମସ୍ତେ ହସୁଛନ୍ତି, ଗାଁ ସାରା ସହର ସାରା, ଯାହା ହଉ ଏତେ ଦୁଷ୍ଟ ଚରିତ୍ରର ବ୍ୟକ୍ତିଟି ମରିଯାଇଛି। କିନ୍ତୁ ଏକନାଥଙ୍କ ଆଖିରେ ଲୁହ। ଆରେ ସବୁ ଲୋକ ତ କହୁଛନ୍ତି ଦୁଷ୍ଟ ଲୋକ ମରିଗଲା ବୋଲି, ଏକନାଥ କାନ୍ଦୁଛନ୍ତି କାହିଁକି? ପଚାରିଲେ, ବାବାଜୀ ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କହିଲେ ଏଇ ପାଇଁ କାନ୍ଦୁଛି, ସବୁବେଳେ ମୋର ଯେ ହେଫାଜତ ରଖୁଥିଲା ମଣିଷଟା
ହରି ବୋଲ।
ସିଏ ଆଜି ଚାଲିଗଲା। ମୋ ଗୋଡ଼ ଗୋଡ଼କୁ ଅନେଇଥିଲା, ହୁଏତ ମୋ ବାପା ମୋ ଗୋଡ଼କୁ ଏତିକି ଅନେଇ ନଥିବ, ମା ଏତିକି ଅନେଇ ନଥିବ, ଗୁରୁ ବି ଅନେଇ ନଥିବେ, ଯିଏ ସାରା ଜୀବନ ମୋ ପାଇଁ ପ୍ରଭୁଙ୍କୁ ତ୍ୟାଗ ବି କରିଦେଲା। ଆରେ ପ୍ରାଣୀ ତ ଭଗବାନଙ୍କ ଭଜନ କରିବା କଥା, ତା ମୁହଁରେ ଦିନେ ଭଗବାନଙ୍କ ଭଜନ ଆସିନି। ଖାଲି ଏକନାଥ କୋଉଠି ଖାଇଲା, କୋଉଠି ବସିଲା, କିଏ ଆସିଲେ, କିଏ ଗଲେ, କିଏ ଦାନ ଦେଲା, କିଏ ଦାନ ନଦେଲା, କିଏ ଆସିଲା, ଏକନାଥ କାହାକୁ ଅନେଇଲେ, କାହାକୁ ନ ଅନେଇଲେ। ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ କୀର୍ତ୍ତନ କରୁଥିଲା ମୋର ଏବଂ ମୋ ପାଇଁ ଏ ଦୁର୍ଲଭ ମାନବ ଜନ୍ମକୁ ଅଗାଡ଼ି କରିଦେଲା, ଭଗବାନଙ୍କୁ ଭଜନ ନ କରି ଏକନାଥର ଭଜନ କରୁଥିଲା। ମୋର ପରମ ଭକ୍ତଟା ମୋ ପରମ ପାପକୁ ସବୁ ନେଇଯାଉଥିବା ମଣିଷଟା ମରିଗଲା। ସେଇପାଇଁ ମୁଁ କାନ୍ଦୁଛି, ମୋ ପାପକୁ ଆଉ କିଏ ନେବ? ଭଗବାନ ତ କହୁଛନ୍ତି ତମେ ଯାହାକୁ ଭଜନ କରିବ ତାରି ପାପକୁ ନେବ। କହିଲେ ଭୂତାନି ଯାନ୍ତି ଭୂତେ ଜିଓ, ଯିଏ ଭୂତମାନଙ୍କୁ ପୂଜା କରେ ସେ ଭୂତମୟ ଯିବ, ଯିଏ ସବୁବେଳେ ଦୁଃଖକୁ ପୂଜା କରେ ସେ ଦୁଃଖୀ ହେଇଯିବ, ଯିଏ 24 ଘଣ୍ଟା ମୋର ସବୁ ସର୍ବନାଶ ହେଇଯିବ, ମୁଁ ମରିଯିବି, ମୁଁ କିଛି କରିପାରିବିନି, ତାର ସେଇଆ ହିଁ ହବ। ଭଗବାନ କହୁଛନ୍ତି ଭୂତାନି ଯାନ୍ତି ଭୂତେ ଜିଓ, ଭୂତ ଭଳିଆ ଯେଉଁମାନେ କହନ୍ତି ଭୂତଙ୍କୁ ଲୋକ ପୂଜା କଲେ ଭୂତ ହିଁ ହେଇଯିବ। କେତେବେଳେ ଦିନ ରାତି କେତେବେଳେ ଜାଣିପାରିବନି, ସକାଳେ କେତେବେଳେ ଗାଧେଇବ ତ 12ଟା 2ଟା ବେଳେ ଗାଧେଇବ, କେତେବେଳେ ସକାଳୁ ଖାଇଦେଲାଣି ତ କେତେବେଳେ ରାତିରେ ଖାଇଲାଣି, କେତେବେଳେ କାହାକୁ ଶୋଧିଲାଣି ତ କେଉଁଠି ଶୋଇପଡ଼ିଲାଣି, କେଉଁଠି ଚେଇଁଲାଣି, କେଉଁଠି ରାତି ସାରା ଅନିଦ୍ରା ତ ଦିନ ସାରା ଚେଉଁଛି। ଏଗୁଡ଼ା ସବୁ ଭୂତ ନୁହଁ? ଭଗବାନ କହିଲେ ସେଗୁଡ଼ା ଭୂତ ହେଇଯିବ ସେ। ତେଣୁ ଏକନାଥ କହିଲେ ଯିଏ ଭଗବାନଙ୍କୁ ତ୍ୟାଗ କରି ମୋ ଭଜନ କରୁଥିଲା ସେ ଲୋକଟା ମରିଛି, ମୁଁ ତା ପାଇଁ କାନ୍ଦିବିନି। ତେଣୁ ଭକ୍ତର ସ୍ଥିତି କୋଉ ଭଳିଆ ହେଇଥାଏ ନା, ଯିଏ ତାର ଗୁଣଗାନ କରେ, ଯିଏ ତାର ନିନ୍ଦା କରେ, ଉଭୟକୁ ସମଜ୍ଞାନ ସେ ଭାବେ। ଯଦି ଗୁଣଗାନକାରୀ ଲୋକକୁ ଭଲ ଭାବିବ ତାହେଲେ ପ୍ରାଣ ମନ ତ ସେଇ ବ୍ୟକ୍ତି ପାଖରେ ରହିଯିବ, ଭଗବାନଙ୍କ ନିକଟକୁ ଯିବନି। ଯିଏ ଦୁଷ୍ଟ ଲୋକ ତାକୁ ଯଦି ଈର୍ଷା କରିବ ତା ଭିତରେ ତ ବିଚଳତା ଆସିବ। ଆରେ ଉଭୟଙ୍କୁ ସେ ସମଜ୍ଞାନ କରନ୍ତି। ଭକ୍ତର ସ୍ଥିତି ହେଉଛି ହରି ସ୍ଥିତି, ପରିସ୍ଥିତି ନୁହେଁ, ହରି ସ୍ଥିତି। ପରିସ୍ଥିତିର ଉର୍ଦ୍ଧ୍ୱରେ ଭକ୍ତ ସବୁବେଳେ ରହେ। କହିଲେ ତୁଲ୍ୟ ନିନ୍ଦା ସ୍ତୁତିର ମୌନି, ନିନ୍ଦା ଆଉ ସ୍ତୁତି କି କୋଉଠି ରଖେ? ଜୋତା ତଳରେ ରଖେ। ଭଗବାନ କହୁଛନ୍ତି ଭକ୍ତ ହବ ତ ନିନ୍ଦା ଆଉ ସ୍ତୁତିକି ଜୋତା ତଳରେ ରଖିବ, ମୁଣ୍ଡ ଉପରକୁ ନବନି। କାରଣ ମୁଣ୍ଡରେ ଥରେ ପଶିଗଲେ ଲୋକମାନେ ମୋତେ କହିଲେଣି ମୁଁ ବହୁତ ବଡ଼ ଧାର୍ମିକଟିଏ, ସରିଗଲା ସେଇଠୁ। ଲୋକମାନେ ମୋତେ କହିଲେଣି ମୁଁ ବହୁତ ଭଲ ଲୋକ, ସରିଗଲା। ଲୋକମାନେ କହୁଛନ୍ତି ମୁଁ ଗୋଟେ ଚୋର, ଗୋଟେ ଡକାୟତ, ସିଏ ବି ସରିଗଲା। କହିଲା ନିନ୍ଦା और ଅପମାନକୁ ଧରୋ ଜୁତେ କା ତଲ। ଭକ୍ତର ସ୍ଥିତି ହେଲା ଆଉ ଏ ଉଭୟକୁ ଜୋତା ତଳେ ରଖିବ, ମୁଣ୍ଡକୁ ନବ ନାହିଁ। ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟୋ ଜେନ କେନଚିତ୍, ସନ୍ତୁଷ୍ଟ ଜେନ କେନଚିତ୍, ସନ୍ତୁଷ୍ଟ ଜେନ କେନଚିତ୍। ଦିନମାନ ପରିଶ୍ରମ କରୁଛି, ସନ୍ଧ୍ୟା ବେଳକୁ ମାତ୍ର 100ଟି ଟଙ୍କା ତାକୁ ମିଳୁଛି। ଭଗବାନ କହୁଛନ୍ତି ସେ ସ୍ଥିତିକୁ କେବେ ନିଜର ଦୁସ୍ଥିତି ବୋଲି ଭାବିବ ନାହିଁ, ସେ ସ୍ଥିତିର ସମ୍ପୂର୍ଣ୍ଣ ଉପଯୋଗ କରିବ। କାରଣ ଥରେ ରାଜାଙ୍କ ଦରବାରକୁ ଗୋଟେ ଲୋକଟିଏ ଆସିଥିଲା, ସେ କ'ଣ କଲା ନା ଗୋଟିଏ ଛୋଟିଆ ଚାଦର ଧରିକିରି ଆସିଥିଲା। ବଢ଼ିଆ କଥାଟି ଶୁଣନ୍ତୁ, କ'ଣ ଧରିକିରି ଆସିଲା? ଛୋଟିଆ ଚାଦରଟିଏ। ବଢ଼ିଆ କଥା, ଜୀବନରେ ଉପକାର ଆସିବ। ସେ ଛୋଟିଆ ଚାଦରକୁ ରାଜାଙ୍କୁ ଦେଲା, କହିଲା ରାଜା ତମେ ଘୋଡ଼େଇ ହୁଅ, ଯେମିତି ଏ ଚାଦର ତମ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପାଇବ। ରାଜା ଘୋଡ଼େଇଲା ବେଳକୁ ମୁଣ୍ଡରୁ ପେଟରେ ପଡ଼ିଲା, କହିଲା ନା ଏଇଟା ପାଇବନି। ସବୁ ବିଜ୍ଞ ଲୋକଙ୍କୁ ଦେଇଦେଲା, ସବୁ ଯାକ ସେମିତି ଅଧା ଅଧା। କିନ୍ତୁ ଆଉ ଜଣେ ବିଜ୍ଞ ଲୋକ ଥିଲେ, ଯିଏ ମହାବିଜ୍ଞ ଈଶ୍ୱର ଭକ୍ତ ଥିଲେ। ସେ କହିଲେ ଆଜ୍ଞା ମୁଁ ଆକୁ ଘୋଡ଼େଇବି ଯେ ଇଏ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପାଇଯିବ। ସମସ୍ତେ କହିଲେ ଭାରି ବୁଦ୍ଧିଆ ଲୋକଟା ଆଉ। କହିଲା ଦେଖୁନ, ଗୋଡ଼କୁ ଜାକି ଦେଲେ, ହାତକୁ ଜାକି ଦେଲେ, ଚଦରଟାକୁ କ'ଣ କଲେ? ଘୋଡ଼େଇ ପଡ଼ିଲେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପାଇଗଲା। ଚଦର ବଢ଼ିବନି, ଚଦର କଦାପି ବଢ଼ିବନି। ଟାଣିଲେ ଯେଉଁ 5 ହାତିଆ ଚଦରକୁ ଯେତେ ଟାଣ ସେ ବଢ଼ିବ? ତାହେଲେ ତୁମକୁ କେମିତି ଘୋଡ଼େଇ ହବ? ତୁମକୁ ସଂକୁଚିତ କରିବା ପାଇଁ ପଡ଼ିବ। ପରିସ୍ଥିତି ତୁମ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ହବନି।
ତମକୁ ପରିସ୍ଥିତି ପାଇଁ ଅନୁକୂଳ ବଜେଇବା ପାଇଁ ପଡ଼ିବ। ତୁମେ ବଦଳେଇ ପାରିବନି ପରିସ୍ଥିତିକି, ତୁମେ ବଦଳେଇ ପାରିବନି ତୁମ ରୋଜଗାରକୁ, ତମ ଜ୍ଞାନ ଯେତିକି ମିଳିଛି ତାକୁ ବଢ଼େଇ ପାରିବନି, ତମକୁ ଯେତିକି ମିଳୁଛି ଧନ ତାକୁ ବି ବଢ଼େଇ ହେବନି। ତାହେଲେ କମେଇବା କ'ଣ ଦରକାର ନା ନିଜର ଆବଶ୍ୟକତାଟାକୁ କମେଇ ଦେବା ଉଚିତ। ତମେ ଯାହା ଯାହା ଖୋଜୁଛ ଥରେ ଚିନ୍ତା କର, ତୁମେ ତା ପାଇଁ କେତେ ପରିଶ୍ରମ କରିଛ, ତୁମର ଯୋଗ୍ୟତା କେତେ, ତୁମେ କେଉଁ ପାଇବାର ହକଦାର କି। ତାପରେ ଚିନ୍ତା କରିସାରିଲା ପରେ ଯଦି ତୁମ ମନ କହିଲା ହଁ ହକଦାର, ତାହେଲେ ତୁମକୁ ମିଳିନି କାହିଁକି ବି ଟିକେ ଚିନ୍ତା କର। ନ ମିଳିବାର କାରଣ ବି ପୂର୍ବଜନ୍ମର ପ୍ରାରବ୍ଧ ସହିତ ତୁମର ସମ୍ପର୍କ ଅଛି। ତୁମେ ରୋଷେଇ କରିକିରି ମଧ୍ୟ ଗୋଟେ ଗୋଟେ ଦିନ ଖାଇପାରନି, ରୋଷେଇ କରି ଥୋଇକିରି ମଧ୍ୟ ଖାଇ ହୁଏନି। ବେଳେବେଳେ ସବୁ ଧନରତ୍ନ ଥାଇକିରି ବି ତୁମ କାମରେ ଲାଗେନି, ତୁମ ପରିବେଶ ପରିସ୍ଥିତି ସବୁ ଅନୁକୂଳ ଥାଇକିରି ମଧ୍ୟ ତୁମେ କିଛି କରିପାରିନାହଁ। ଭଗବାନ କହୁଛନ୍ତି ଏ ପାଇଁ ମନ ଦୁଃଖ କରନି, ସନ୍ତୁଷ୍ଟ ଜେନ କେନଚିତ। ପୁଣି କାଲିର ସକାଳକୁ ଆସ, ପୁଣି ନିଜର ସ୍ଥିତିକି ବଦଳାଇବା ପାଇଁ ଚେଷ୍ଟା କର ଏବଂ ଚେଷ୍ଟା କରିସାରିଲା ପରେ ଯାହା ତୁମକୁ ମିଳିଲା ତା ଦେହରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କର। ଯଦି ତୁମେ ସନ୍ତୁଷ୍ଟ ନ ହେବ କ'ଣ ହେବ? କ'ଣ ହେବ ନା ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ତୁମେ ନଷ୍ଟ ହେଇଯିବ। ବାରମ୍ବାର ଅଶାନ୍ତି ମନକୁ ଆକ୍ରାନ୍ତ କରି ତୁମର ସତ୍ ସରଳ ସ୍ୱଭାବକୁ, ଆନନ୍ଦକୁ ସବୁ ନଷ୍ଟ କରିଦେବ। କିନ୍ତୁ ପରୋକ୍ଷରେ ଶାସ୍ତ୍ର କହୁଛନ୍ତି ତୁମେ ନିଜର ଉଦ୍ୟୋଗକୁ କେବେ ଛାଡ଼ିବନି। କାରଣ ଶାସ୍ତ୍ର କହୁଛନ୍ତି ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୋଇ କାଳେ କାଳେ, କର୍ମରେ ଥିଲା ଦୈବ ଦେଲା ପୁରୁଷାଧମ ଭାଳେ। ଯଦି ତୁମେ ଉଦ୍ୟୋଗ ନ କରିଥିବ, ମରିଲା ବେଳକୁ ତୁମକୁ ଧିକ୍କାର ଆସିବ, ମୋ ସାରା ଜୀବନ କାହିଁକି ଏମିତି କଟେଇ ଦେଲି। ଯଦି ଉଦ୍ୟୋଗ କରି ତୁମେ ବିଫଳ ହେଇଛ, ତୁମ ମନକୁ ଦୁଃଖ ପ୍ରବେଶ କରିବନି, କାରଣ ମୁଁ ଚେଷ୍ଟା କରିଥିଲି, ଭଗବାନଙ୍କ କୃପା ହେଲାନି, ହେଲା ନାହିଁ। ମନ ଦୁଃଖ ହେବନି। ଉଦ୍ୟୋଗ କରି ହଜାର ଥର ହାର ଭଲ ଅଛି, କିନ୍ତୁ ଉଦ୍ୟୋଗ କରି ହାରି ସାରିଲା ପରେ ତୁମେ ମନସ୍ତାପ କରନି। କାରଣ ଜାଣି ରଖ, ପ୍ରଭୁର ଇଚ୍ଛା ସବୁବେଳେ କାର୍ଯ୍ୟକାରୀ ହେଇଥାଏ, ତୁମ ଇଚ୍ଛା କାର୍ଯ୍ୟକାରୀ ହେବନି। ଯାହା ଦେହରେ ତୁମର ମଙ୍ଗଳ ହେବ ଭଗବାନ ସେଇଆ କରନ୍ତି। ତେଣୁ ଭଗବାନଙ୍କର ମଙ୍ଗଳମୟ କର୍ମରେ ତମେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ଭଗବାନ କହିଲେ ସନ୍ତୁଷ୍ଟୋ ଜେନ କେନଚିତ, ଅର୍ଥାତ୍ ପରିସ୍ଥିତି ତମ ପାଇଁ କଦାପି ବଦଳିବନି, ପରିସ୍ଥିତି ପାଇଁ ତୁମକୁ ବଦଳେଇବା ପାଇଁ ପଡ଼ିବ। ଦେଖ, ବେଳେବେଳେ ମଣିଷ ଦୁଃଖିତ ହେଉଛି। ସକ୍ରେଟିସ୍ ସବୁବେଳେ ଯାଉଥିଲେ ବଜାରକୁ, ସବୁ ଜିନିଷରେ ହାତ ମାରୁଥିଲେ, ଘରକୁ ପଳେଇ ଆସୁଥିଲେ। ଦିନେ ଥରେ ଜଣେ ପଚାରିଲା, ସକ୍ରେଟିସ୍ ସବୁଦିନେ କାହିଁକି ଏମିତି ଆସୁଛ? ନା ଆସୁଛି ଏଇ ପାଇଁ, ଦେଖୁଛି ଏ ବସ୍ତୁ ଗୁଡ଼ାକୁ ନେଇ ମିଳିବାରୁ ଲୋକମାନେ କାନ୍ଦି କୁନ୍ଥେଇ ମୁଣ୍ଡ ବାଡ଼େଇ କ'ଣ ହେଉଛନ୍ତି, ଲୋନ୍ କରି କିଣି ଆଣି ଘରେ ଗଣ୍ଡା ଗଣ୍ଡା ଥୋଇ ମୁଣ୍ଡ ଚନ୍ଦା ହେଇଯାଉଛି, ହଁ ଲୋନ୍ ସୁଝି ନପାରି ରୋଗ ହେଇକିରି ମରିଯାଉଛନ୍ତି। ମୁଁ ଦେଖୁଛି ଇଏ ବସ୍ତୁ ଗୁଡ଼ିକ ନ କିଣିଲେ ବି ମୁଁ କିପରି ଆନନ୍ଦରେ ରହିପାରୁଛି। ତାମାନେ ସକ୍ରେଟିସ୍ ତମେ କ'ଣ ତାହେଲେ କହିବା ପାଇଁ ଚାହଁ? ନା ଆନନ୍ଦ ମୁଁ ବସ୍ତୁରୁ ଖୋଜୁନି, ଆନନ୍ଦ ମୋ ଭିତରୁ ଖୋଜିବାକୁ ମୁଁ ଅଭ୍ୟାସ କରୁଛି। ଯଦି କୌଣସି ବସ୍ତୁରେ ମୁଁ ଆନନ୍ଦ ମିଳେ ବୋଲି ଭାବିଦେବି, ତାହା ମୋତେ ମିଳିପାରେ ନ ମିଳିପାରେ, ମୋ ଆନନ୍ଦକୁ ମୁଁ ନଷ୍ଟ କରିବା ପାଇଁ ନ ଯାଇ ମୁଁ ଉପଭୋଗ କରିବା ପୂର୍ବରୁ ବା ମିଳିବା ଚେଷ୍ଟା କରିବା ପୂର୍ବରୁ ତାର ଆଶା ତ୍ୟାଗ କରିଦେବା ହିଁ ଆନନ୍ଦ ଅଟେ। ହେଲା, ତାହେଲେ ଏଠି କ'ଣ କହିଲେ ସେଇ ମହାନ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି ଜଣକ କହିଲେ ଗୋଡ଼ ହାତ ଜାକିଦେଲି, ତାପରେ ଘୋଡ଼େଇ ହେଇ ପଡ଼ିଲେ। ସମସ୍ତେ ସଭାସଦ ଦେଖୁଛନ୍ତି ଯେ କି ପୁରା ସମ୍ପୂର୍ଣ୍ଣ ସେ ବିଜ୍ଞ ବ୍ୟକ୍ତି ଜଣକ ସେ ଚାଦର ତାଙ୍କୁ ହେଇଗଲା। ବେଳେବେଳେ ଆମ ଜୀବନରେ ଏଇଭଳି ସବୁ ଘଟିଥାଏ। କୌଣସି ଜିନିଷ ଆମକୁ ନ ମିଳିଲେ, କୌଣସି ଜିନିଷ ଆମ ଦ୍ୱାରା ନହେଲେ ଆମେ ଜୀବନକୁ ବହୁତ କ'ଣ କରିଥାଉ, ମୂଲ୍ୟହୀନ ବୋଲି ଭାବିଥାଉ। ମାନେ କ'ଣ କରିଥାଉ ନା ଦୁଶ୍ଚିନ୍ତା ଭିତରେ ଆମେ ପ୍ରବେଶ କରିଥାଉ। ଠିକ୍ ଜୀବନକୁ ଧିକ ଲାଗେ, ଏ ଜୀବନ ବଞ୍ଚିକି କିଛି ଲାଭ ନାହିଁ, ଏମିତି ହେଲାନି, ସେମିତି ହେଲାନି, ସେମିତି ହେଲାନି। ଭଗବାନ କହୁଛନ୍ତି ଇଏ ବସ୍ତୁ ପାଇଁ ତୁମର ଜୀବନ ନୁହେଁ। କହିଲେ ମନ ଦୃଢ଼ କରି ଭକତି ଦୌଡ଼େ, ମନ ଦୃଢ଼ କରି ଭକତି ଦୌଡ଼େ, ବାନ୍ଧି ଥାଇ ଯେବା ବଳେ, ବାନ୍ଧି ଥାଇ ଦେବା ବଳେ ଚନ୍ଦର ଉଦିଆ ଭାସେ ତାର ଆଗେ, ଚନ୍ଦର ଉଦିଆ ଭାସେ ତାର ଶୁଖିଲାରେ ନା ଚଳେ, ଶୁଖିଲାରେ ନା ଚଳେ। ଭକ୍ତି ଆଚ୍ଛନ୍ନ କରି ରଖିଥାଏ, ଦୁଃଖ ପର୍ଯ୍ୟନ୍ତ ପହଞ୍ଚେଇ ଦିଏନି ଭକ୍ତି। ଭକ୍ତକୁ ସଦା ସର୍ବଦା ଆଚ୍ଛନ୍ନ କରିକିରି ରଖିଥାଏ। ଭରତଙ୍କର ଦଶା ଭଳି ନେଇଯାଇଥାଏ। ଭରତଙ୍କର ବାପା ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛି, ସବୁ ଚାଲି ଯାଇଛି, ମା ଏଭଳି କରିଛି, କିନ୍ତୁ ଭରତଙ୍କୁ ଭକ୍ତି ଆଚ୍ଛନ୍ନ କରିକିରି ରଖିଛି। ଏମିତି ଆଚ୍ଛନ୍ନ କରି ରଖିଛି ଭକ୍ତି, ସବୁ କିଛି ଚାଲିଗଲା ପରେ ବି ମଧ୍ୟ ଭରତଙ୍କୁ ରାମ ପ୍ରୀତି ତାକୁ ବଞ୍ଚେଇ ରଖିଛି। ଏବଂ ଲକ୍ଷ୍ୟ ରହିଛି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କଲେ ତା ଜୀବନର ସକଳ ଆଶା ମେଣ୍ଟିଯିବ। ଭରତ ଚାଲିଛନ୍ତି, ବନଦେବତୀକି ପ୍ରାର୍ଥନା କରୁଛନ୍ତି ଭଗବାନ ଶ୍ରୀରାମ। ବନଦେବତୀ ଆସି ଉଭା ହେଇଗଲେ, କହିଲେ ପ୍ରଭୁ ଏତେ ଦିନ ତ ହେଲାଣି ଆସିଲେଣି ଆପଣ, ଏତେ ଦିନ ଆସିଲା ଭିତରେ ମୁଁ ଚାହୁଁଥିଲି ଆପଣ ଟିକେ ସେବା କରିବା ପାଇଁ, ଆପଣ ମୋତେ କିଛି ସେବାରେ ହିଁ ଲଗେଇଲେନି, ଆଜି କାହିଁକି ଅଭାଗିନୀ କି ଆପଣ ସ୍ମରଣ କଲେ? କହିଲେ ମୋ ପାଇଁ କିଛି ଆବଶ୍ୟକ ନାହିଁ ବନଦେବୀ, ସନ୍ତୁଷ୍ଟ ଯେନ କେନଚିତ, ମୋ ପାଖରେ ଯେଉଁ ଅମୂଲ୍ୟ ଧନ ଅଛି ସନ୍ତୋଷ। ଭଗବାନଙ୍କ ନିକଟରେ ସବୁବେଳେ ସନ୍ତୋଷ ରୂପକ ଧନ ଥିଲା। ଯେତେବେଳେ ଭଗବାନ ଶ୍ରୀରାମ ରାଜା ହେବା ପୂର୍ବରୁ ସମସ୍ତେ ଆସି ସାଙ୍ଗସାଥି ମହାନ ମହାନ ବ୍ୟକ୍ତି ସବୁ ଭେଟୁଥିଲେ। ସାଙ୍ଗମାନେ ପଚାରୁଥିଲେ, ରାମ କାଲି ସକାଳୁ ତମେ ଯେତେବେଳେ ରାଜା ହେଇଯିବ ଆମ ସହିତ ଏମିତି ଧୂଳି ଖେଳିବ ତ, ଆମ କାନ୍ଧରେ ହାତ ପକେଇବ ତ, ଯେମିତି ଭୋଜି କରୁଛ ସେମିତି ଆମ ସହିତ କରିବ ତ, ଯେମିତି ଆମେ ଦୌଡ଼ା ଦୌଡ଼ି ହେଇ ଚୋର ପୁଲିସ ଖେଳ ଖେଳୁଛୁ ସେମିତି ଖେଳିବ ତ, ଆମେ ତମ ପାଖକୁ ଯାଇପାରିବୁ ତ, ତମେ ତ ରାଜା ହେଇଯାଇଥିବ, ଆମ ଭଳି ଅକିଞ୍ଚନ ସାଥୀଙ୍କ ସହିତ ଆଉ ଖେଳିପାରିବ? ରାମଚନ୍ଦ୍ରଙ୍କ ମୁହଁରେ ଏକ ସୁନ୍ଦର ହସର ରେଖା ଥିଲା। ଜାଣିଥିଲେ ପ୍ରଭୁ ରାଜା କିଏ ହବ ଆଉ ତୁମ ସହିତ ମୋର ବିଚ୍ଛେଦ ବା କାହିଁକି ଘଟିବ, କାରଣ ତୁମ ସହିତ ଯେଉଁ ସମ୍ବନ୍ଧ ମୋର ପ୍ରତ୍ୟାଶାର ନୁହେଁ, ଏକ ଆନନ୍ଦର। ବେଳେ ବେଳେ ସାନ ଭାଇଙ୍କ ଠାରୁ ସବୁ ହାରିଯାଆନ୍ତି ଭଗବାନ ଜାଣିଶୁଣି, ଗୋଡ଼ାଗୋଡ଼ି ଭିତରେ ଭଗବାନ ଜାଣିଶୁଣି ହାରିଯାଆନ୍ତି। କାହିଁକି ନା ଭାଇମାନଙ୍କୁ ସାଙ୍ଗମାନଙ୍କୁ ଟିକେ ହସେଇବା ପାଇଁ, ଆନନ୍ଦ ଦେବା ପାଇଁ ଜାଣିଶୁଣିକିରି ପ୍ରଭୁ ହାରିଯାଆନ୍ତି। ବେଳେବେଳେ ଲକ୍ଷ୍ୟ କରନ୍ତି ଦଶରଥ ପୁଅର ଏ କାର୍ଯ୍ୟକୁ, ପଚାରନ୍ତି ରାମ ତମେ ହାରିଗଲ ନା? କୁନି କୁନି ଭାଇ ଗୁଡ଼ାକ ମୋତେ କ'ଣ ଗୋଡ଼େଇଲେ ସେମାନେ ପାଇବେ? ମୁଁ ତ ଭଗବାନ, ମୋର ତ ଅଦ୍ୱିତୀୟ ଶକ୍ତି ଅଛି। ବେଳେବେଳେ ଭକ୍ତ ନିକଟରେ ମୁଁ ହାରିକିରି ପଡ଼ିଯାଏ ଆସି, ସମସ୍ତେ ଟିକେ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ। ତାହେଲେ ଭଗବାନଙ୍କର କ'ଣ ହାରିବାର ଭୟ ନାହିଁ? ନାଇଁ ନାଇଁ। କାହିଁକି ନା ଭଗବାନଙ୍କ ଭିତରେ ସନ୍ତୋଷ ସଦା ସର୍ବଦା ଅଛି। ସନ୍ତୁଷ୍ଟ ଯେନ କେନଚିତ, ସବୁ ପରିସ୍ଥିତିରେ ବଞ୍ଚିବାର କଳା ଭଗବାନ ଶିଖିଛନ୍ତି। ହଁ, କିପରି ନା ଦେଖନ୍ତୁ, ଯାହାର 10 ଟଙ୍କିଆ ମୁଦ୍ରାଟିଏ ହଜି ଯାଇଥିବ, ଆମେ ସେଇ ଟାଇମ୍ରେ କହିବା ଜୟ ଜଗନ୍ନାଥ ଭାଇ, ସେ ଖୋଜୁଥିବ, ସେ ଆମ ଆଡ଼କୁ ଅନେଇବନି। କି ଘରେ ଝଗଡ଼ା ହେଇଥିବ କି ଖାଇନଥିବ, ଆମେ ଜୟ ଜଗନ୍ନାଥ, ଆରେ ଇଏ କ'ଣ କିଛି କହୁନି, ତା ମନ ଭିତରେ ଚାଲିଛି ଭାଇ ଜୟ ଜଗନ୍ନାଥ। କହିଲା ରୁହ ଭାଇ, ମୋ ମୁଣ୍ଡ କ'ଣ ହେଉଛି ସେ ଜଗନ୍ନାଥ ମୋ ଆଗରେ କୁହନି। କାହିଁକି ନା ଆମେ ମଣିଷ, କିମ୍ବା ଆମର ପରୀକ୍ଷାରେ ଟିକେ କମ୍ ନମ୍ବର ରହିଯାଇଛି, ସେତେବେଳେ ଜୟ ଶ୍ରୀକୃଷ୍ଣ। ତାହେଲେ ଆର ଆଉ କାମ କିଛି ନାହିଁ, ମୋ ଅବସ୍ଥା କ'ଣ ହେଲାଣି ଆସି ଜୟ ଶ୍ରୀକୃଷ୍ଣ କହୁଛି। ଆମେ ହେଲେ ମଣିଷ, ଆମେ ସବୁବେଳେ ଆମର ସ୍ୱାର୍ଥକୁ ଦେଖି ଥାଉ, କିନ୍ତୁ ଭଗବାନ ସ୍ୱାର୍ଥକୁ ଦେଖନ୍ତିନି। କିପରି ନା ଭଗବାନ ସ୍ତ୍ରୀ ପାଇଁ କାନ୍ଦି କାନ୍ଦିକା ଯାଉଛନ୍ତି ମା ସୀତାଙ୍କ ପାଇଁ। କାନ୍ଦି କାନ୍ଦି ଗଲାବେଳେ ହଠାତ୍ କିଣା ଇଆଡ଼କୁ ଯାଉଥିଲେ, ପୁଣି ଇଆଡ଼େ ବାଟ ଭାଙ୍ଗିଲେଣି। ବନଦେବତୀଙ୍କୁ ପ୍ରାର୍ଥନା କରୁଥିଲେ ନା, ବନଦେବତୀ ପ୍ରାର୍ଥନା କାହିଁ କରିଥିଲେ ସେ କଥା କହିଦେ, ଏ କଥା କହିବା କାହିଁକି ନା ମୋ ଭାଇ ଭରତ ଆସୁଛି, ବାଟରେ ଅନେକ କଣ୍ଟା ପଡ଼ିଛି, ସେ କଣ୍ଟାକୁ ହରଣ କରିଦିଅ, କାରଣ ତା କୋମଳ ପାଦରେ ଫୁଟିଯିବ। ବନଦେବତୀ କହିଲା ପ୍ରଭୁ ଆପଣ ଏତେ ବର୍ଷ ଏଠି ଚାଲିଲେଣି, ଏତେ ଦିନ ଚାଲିଲେଣି, ଦୈନନ୍ଦିନ ଆପଣଙ୍କ ପାଦରୁ କଣ୍ଟା ଫୁଟି ରକ୍ତ ଝର ଝର ଝରୁଛି, ମୁଁ ଆଖିରେ ଦେଖିପାରୁନି। ଆପଣ କାହିଁକି ନିଜ ପାଇଁ ତ ଦିନେ କହିଲେନି କଣ୍ଟା ଉଠେଇବା ପାଇଁ? ବନଦେବତୀଙ୍କୁ ଶ୍ରୀରାମ କହୁଛନ୍ତି, ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇ ନାହିଁ କେହି, ବଡ଼ ହୋଇ ନାହିଁ କେହି ରେ ମାନସ, ବଡ଼ ହୋଇ ନାହିଁ। ଦୁଃଖରେ ଦୁନିଆ ବିତାଇଛି ଯିଏ, ଦୁଃଖରେ ଦୁନିଆ ବିତାଇଛି ଯିଏ, ସୁଖ ଥୁଆ ତାର ପାଇଁ, ସୁଖ ଥୁଆ ତାର। କୁହ ବନଦେବୀ, କୌଣସି ବୀର ଦେହରେ ଅସ୍ତ୍ର ନ ବାଜି କିଏ ପରମ ବୀର ଘୋଷିତ ହେଇଛି ଏ ଦୁନିଆରେ ଦେଖାଅ। ଅସ୍ତ୍ର କଲାବେଳେ, ଯୁଦ୍ଧ କଲାବେଳେ କେତେ ଥର ଅସ୍ତ୍ରର ଆଘାତ ବୀର ଦେହରେ ବସିଛି, ମୂର୍ଚ୍ଛା ହେଇଛି, ପ୍ରାଣର ସଙ୍କଟ ପଡ଼ିଛି, ତାପରେ ଘୋଷଣା ହେଇଛି ପରମ ବୀର ଇଏ। କେହି ଯୁଦ୍ଧ ନ କରିକିରି ମହାବୀର ଏ ଦୁନିଆରେ ହେଇଛି କୁହ? ଯୁଦ୍ଧ କରିବ, ଦେହରେ ଅସ୍ତ୍ର ବାଜିବନି, କହିବ ନା ମୋ ଦେହରେ ଟିକେ ଚୁଞ୍ଚି ନ ବାଜୁ, ହବ? ସେ ବୀର ହେଇପାରିବ ନା? ଦୁନିଆରେ କୌଣସି ଭକ୍ତ ଏମିତି ଦେଖେଇ ଦିଅ ଯେ ଜୀବନରେ ସବୁ କିଛି ତ୍ୟାଗ ନ କରି ଭକ୍ତ ହେଇଯାଇଛି। ସବୁ ଉପଭୋଗ କରି, ସବୁ ଖାଇ ପିଇ ମହାନ ଭକ୍ତଙ୍କ ଜୀବନକୁ ଆଲୋଚନା କର। ଆରେ ଆମେ ସିନା ଖାଇବା ପାଇଁ ପାଉନୁ ବୋଲିକିରି ବାବାଜୀ ବେଶ ଧରିଛୁ, କିନ୍ତୁ ସେମାନେ ଖାଇବା ଥୁଆ ହେଇଥିଲା ଛାଡ଼ିକିରି ବାବାଜୀ ହେଇଯାଇଛନ୍ତି। ଆମେ କହିବା ବଡ଼ ବୋକା, ମୁଁ IAS ହେଇପାରିଲିନି, OAS ହେଇପାରିଲିନି, ଡକ୍ଟର ହେଇପାରିଲିନି, ମୋ ଜୀବନ ନଷ୍ଟ ହେଇଗଲା ନନା, ମୋ ଜୀବନ ନଷ୍ଟ ହେଇଗଲା। ଆଚ୍ଛା, ଭକ୍ତ ହେବା ପାଇଁ ଆୟୁଷ ବୟସରେ କ'ଣ ଆବଶ୍ୟକ ଅଛି? ପେଟଟେ ପୁରୁଛି ତ ଭକ୍ତ ହେବା ପାଇଁ କିଛି ଆବଶ୍ୟକ ନାହିଁ। ଭକ୍ତ ହେବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଯଦି ତୁମର ଲାଳସା ରହୁଛି ତାହେଲେ ସଂସାର ଆଡ଼େ ଦୌଡ଼, କିନ୍ତୁ ଭକ୍ତ ହେଇପାରିବନି। ଭକ୍ତ ହେବା ପାଇଁ ହେଲେ ସବୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ, ସବୁର ଲାଳସା, ସବୁର ଆଶା ତ୍ୟାଗ କରିବା ପାଇଁ ପଡ଼ିବ, ତାହେଲେ ଭକ୍ତ ହବ। ହାରିବା ଆଉ ଜିତିବାକୁ ସମାନ ଭାବିବା ପାଇଁ ପଡ଼ିବ। ହାରିଗଲେ ହସି ହସି ଗଡ଼ିଯିବ, ଜିତିଗଲେ କହିବ ଭଗବାନ ନାହିଁ, ଏ ମନ୍ଦିରରେ ମୁଁ ଆସିକିରି ଏମିତି ବସୁଥିଲି 3 ଘଣ୍ଟା, ମୁଁ ଫେଲ୍ ହେଇଗଲି, କମିଗଲା ମାର୍କ, ଚାକିରି ହେଲାନି। ତାହେଲେ ଭକ୍ତ ତୁମେ ନୁହଁ, ତମେ ହେଲ ବ୍ୟବସାୟୀ। ଜଗତରେ ସୁଖ ଭୋଗିବା ପାଇଁ ଅଛି ତ ଚାଲ କୁକୁର ଭଳିଆ ସଂସାର କର, ରାସ୍ତାରେ ଘର କରି ରୁହ ଆରାମରେ, ଏଭଳିଆ ସୁଖରେ ଅଛନ୍ତି ନା। ଯଦି ଉନ୍ନତ ଜୀବନ ବିତେଇବାର ଅଛି ଆଉ ଏ ନରଲୋକକୁ ନ ଆସିବା ପାଇଁ ଅଛି, ସନ୍ତୁଷ୍ଟ ଯେନ କେନଚିତ କୌଣସି ଉପାୟରେ କର୍ମ କଲେ ଆପଣଙ୍କୁ ଖାଇବା ପାଇଁ ବଞ୍ଚିବା ପାଇଁ ନିଶ୍ଚିନ୍ତ ମିଳିଯିବ। ଆରେ ରାମଚନ୍ଦ୍ର ନ ହେଇପାରିଲ ନ ହୁଅ, ରାମଚନ୍ଦ୍ର ହେବା ପାଇଁ ଚେଷ୍ଟା କରୁଛ ତ, ନ ହେଇକିରି ତମେ ତୁଳସୀ ଦାସ ହେଇଯାଅ। ତୁଳସୀ ଦାସ ହେଇ ରାମ ନ ହେଇ ରାମ କଥାକୁ ଗାଇ ଗାଇ ଆନନ୍ଦ ହେଇଯାଅ। ଜୀବନରେ କୃଷ୍ଣ ନ ହେଇପାରିଲ ନାହିଁ, ମୀରା ହେଇଯାଅ। ମୀରା ହେଇପାରିବ ତ ନା ନାହିଁ? ମୀରା ହେଇପାରିବ। ଏ ରାମ ହେବା ପାଇଁ ଚେଷ୍ଟା ନ କର, କରିକିରି ନ ହୁଅ ରାମ, ହନୁମାନ ହେଇଯାଅ, ଚଳିବ ତ ହବା ପାଇଁ। କିନ୍ତୁ ଆମେ କହୁଛୁ ଆମେ ରାମ ହବୁ, ରାମ ନହେଲେ ମୋ ଭାଗ୍ୟ ଖରାପ, ମୁଁ ରାମ ହେବି, ହେଇପାରିବନି। କିନ୍ତୁ ଭଗବାନ କହୁଛନ୍ତି ଯାହା କିଛି ଗୋଟିଏ ହୁଅ, ଭଲ ହୁଅ। ଯଦି ଡାକ୍ତର ନ ହେଇପାରିଲ କମ୍ପାଉଣ୍ଡରଟିଏ ହୁଅ, ନର୍ସଟିଏ ହେଇପାରିବ, କିଛି ନହେଲେ ଆଟେଣ୍ଡାଣ୍ଟଟିଏ ହେଇପାରିବ। କିଛି ଛାଡ଼ିଦିଅ, ସବୁ ନ ହେଇପାରିଲ ନାହିଁ, କେହି ପଡ଼ିଥିବା ଆହତ ବ୍ୟକ୍ତିର ସେବା ତ ଟିକେ କରିପାରିବ ନା ନାହିଁ? ଉଭୟ ସେବା। କିନ୍ତୁ ସେବାକୁ ଆମେ କେଉଁ ଅର୍ଥରେ ନେଇଛୁ? ଯଦି ଆମର ଡିଗ୍ରୀଟା ଏଇଠି ନ ବସିଛି, ଆମ ମନ ଶାନ୍ତି ନାହିଁ। ଭଗବାନ କହୁଛନ୍ତି ଏସା ଭକ୍ତ ଭକ୍ତ ହେଇପାରିବ ନାହିଁ। ବନଦେବତୀ କହିଲେ ମୁଁ କଣ୍ଟାରେ ଚାଲି ଯାଇପାରିବି, କାରଣ ମୁଁ ଭିତରୁ ସନ୍ତୁଷ୍ଟ ଅଟେ। ଅଯୋଧ୍ୟା ଛାଡ଼ିଯିବା ପରେ ସମସ୍ତେ କହୁଥିଲେ ପ୍ରଭୁ ଏତେ ବଡ଼ ରାଜସିଂହାସନ, ଏତେ ବଡ଼ ଅଯୋଧ୍ୟା ଆପଣ ଛାଡ଼ିକିରି ଯିବେ? ଏ ଭାଇମାନେ, ରାମ ଯୋଉଠି ରହିବ ସେଠି ଅଯୋଧ୍ୟା। ମାନେ ହୃଦୟର ସହକାରେ କହିପାରିଲେ, ରାମ ଯୋଉଠି ରହିବ ସେଠି ଅଯୋଧ୍ୟା। ଅଯୋଧ୍ୟା ଅର୍ଥ ଯୋଉଠି ଯୁଦ୍ଧ ହୁଏନି। କାହା ଭିତରେ ନା ପରସ୍ପର ଭିତରେ। ଜଣେ କହୁଛି ମୋ ପୁଅ ରାଜା ହବ, ଆଉ ଜଣଙ୍କ ପୁଅ ପଳେଇ ଯାଉ, ସିଏ ଯୁଦ୍ଧ କରୁନି, ସେ ଚୁପ୍ ତାରେ ପଳେଇ ଯାଉଛି। ଆଉ ଜଣେ କହୁଛି ବାପାରେ ରାମକୁ ବିଦା କରିଦେଲି, ତୁ ଏଥର ରାଜା ହବୁ, ଅସ୍ତ୍ର ଧରେ। କହୁଛି ନା, ମୁଁ ଭାଇ ସାଙ୍ଗରେ ଲଢ଼ିବିନି, ମୁଁ ବି ତା ସାଙ୍ଗରେ ଚାଲି ଯାଉଛି। ଆଉ ଜଣେ କହୁଛି ରାଜାର ଝିଅ, ସ୍ୱାମୀ ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ତୋ ବାପ ଘରେ ରହୁନୁ, ଶାଶୁ ଘରେ ଯୋଉଠି ରହ, ଖଟ ପଲଙ୍କରେ ଶୋଇବୁ, ଖାଇବୁ ପିଇବୁ। କହିଲା ନାଇଁ ପ୍ରଭୁ। କୋଉଠିକି ଯିବୁ? ନା ଆପଣଙ୍କ ସାଙ୍ଗରେ ଯିବି। କହିଲେ କଣ୍ଟାରେ ଶୋଇବା ପାଇଁ ପଡ଼ିବ? ନା ଅଭ୍ୟାସ କରିବି। ଖାଲି ପାଦରେ ଚାଲିବା ପାଇଁ ନା ପଡ଼ିବ, କରିବି। ବାଘ ଭାଲୁ ସାଙ୍ଗରେ କେତେବେଳେ ଦେଖାହବ? ନା କରିବି। ଏତେ ସବୁ କଷ୍ଟ ସହିପାରିବୁ ତ? ନା ପାରିବି। ପ୍ରତିବଦଳରେ କ'ଣ ପାଇବୁ? ନା ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀମୁଖ ଦେଖିଦେଇ ସବୁ ଦୁଃଖ ଭୁଲିଯିବି। ଏ ହେଉଛି ଭକ୍ତ, ଏ ହେଉଛି ଭକ୍ତ। ଚେଷ୍ଟା କର, ଯଦି ନ ମିଳିଲା ବାଟ ଭିନ୍ନ ଅଛି, ଜୀବନକୁ ମହାନ କରିବାର ବହୁତ ବାଟ ଅଛି। ଅବସାଦଗ୍ରସ୍ତ ହୁଅ ନାହିଁ। ଅବସାଦଗ୍ରସ୍ତ ମଣିଷ କେବେ ସଫଳ ହେଇପାରେ ନାହିଁ। ଡିପ୍ରେସନ୍ ଥରେ ମନରେ ପଶିଗଲେ ସରିଗଲା। ନ ହଉ ଡାକ୍ତର ନ ହୁଅ, ନର୍ସ ହେଇଯାଅ, ଚଳିବ, ଆଟେଣ୍ଡାଣ୍ଟ ହେଇଯାଅ, ମହାନ ହେଇପାରିବ। ଆରେ ଏ ଦେଶର ଲୋକ ଚା ବିକିକିରି ପଦ୍ମଶ୍ରୀ ଉପାଧି ପାଇଛନ୍ତି ଏଇଠି କଟକର ବକ୍ସି ବଜାରରେ। ତମେ କେଇଟା ପଦ୍ମଶ୍ରୀ ପାଇଛ ଡାକ୍ତର ଦେଖାଅ, ଇଞ୍ଜିନିୟର କେଇଟା ପାଇଛ ଦେଖାଅ। ଯୋଉଠି ଚା ବିକୁଥିବା ଲୋକ ପ୍ରଧାନମନ୍ତ୍ରୀ ହେଇଯାଏ, ତମେ କ'ଣ କରିପାରିବ ତମ ଜୀବନରେ? ତମ ଆତ୍ମବଳହୀନ ମଣିଷ ଜୀବନରେ କିଛି କରିପାରେ ନାହିଁ। ଭଗବାନ ଶ୍ରୀରାମ କହିଲେ ମୋ ଭିତରେ ଆତ୍ମବଳ ଅଛି, ସନ୍ତୁଷ୍ଟତା ଅଛି, ଯୋଉ ଜାଗାରେ ହେଲେ ବି ମୁଁ ଅଯୋଧ୍ୟା ବନେଇ ଦେବି। ବନେଇ ଦେଇଛନ୍ତି, ଯୋଉଠିକି ଯାଇଛନ୍ତି ଜଗତର କଲ୍ୟାଣ ସେ କରିଛନ୍ତି। ଏଇଭଳିଆ ଲୋକ ହବା ଦରକାର। ଏଇଆ ହେଇଗଲେ ଏଇଆ କରିବି, ହେଇପାରିବ ନାହିଁ। ଅଣ୍ଡା ବିକା ବୁଢ଼ୀ ଭଳିଆ ହେଇଯିବ। ଅଣ୍ଡା ମୁଣ୍ଡରେ ନେଉଛି, ଯାଉଛି ବାଟରେ, ଯାଇ ଯାଇକିରି କହୁଛି ଅଣ୍ଡା ବିକିବି, 5 ଟଙ୍କାରେ ଆଣି 10 ଟଙ୍କାରେ ବିକିବି, ତାକୁ ବିକିବି, ତାପରେ 20 ଟଙ୍କା ହେବ, ତାପରେ 50 ଟଙ୍କା ହେବ, ତାପରେ 200 ଟଙ୍କା ହେବ, 3000 ହେବ, 5000 ହେବ, ଏଇ କରିବ ସେ କରିବ, ଏମିତି ହେଇକା ଯାଉଛି ଏଡ଼ୁ ସେଡ଼ୁ ଅନେଇ ରାଜା ହେବି, ଘର ଘଟ ଆଣିବି, ପୁଅ ବାହାଘର କରିଦେବି, ବାଣ ଫୁଟେଇବି, ଖାଇବା ପାଇଁ 3000 ଲୋକଙ୍କୁ ଦେଇଦେବି, ମୁଁ ସୁନାମୁଖୀ ବୋଉଟା ଆସିବ, ଶାଶୁ ମା ତମ ଗୋଡ଼ ମୋଡ଼ିଦେବି, ଶାଶୁ ମା ଖାଅ, ମୁଁ କହିବି ନେଇ ଖିଲେଙ୍ଗେ ହେଲା। ଏହା କହୁ କହୁ ଅଣ୍ଡା ସବୁ ପଡ଼ି ତଳେ ଫାଟିଗଲା। ଶାଶୁ ମା ମୁଣ୍ଡରେ ହାତ ଦେଇ, ମୋ ଅଣ୍ଡା କୁଆଡ଼େ ଗଲା? ଫାଟିକି ସବୁ ପାଣି ବୋହିଗଲା, ଗଲା ସରିଲା। ହେ ଏତେ ରାତିକି ସପନ କାହିଁ? ଆଁ ସପନ ସିନା ସରିନି, କିନ୍ତୁ ରାତି ପାହି ଗଲାଣି। କ'ଣ ହବ କେବେ ନାହିଁ, ଜୀବନ ସରି ସରି ଆସିଲାଣି। ସରି ସରି ଯାଏ ଜୀବନ ମୋହର, ରହି ରହି ଯାଏ କଥା, ରହି ରହି ଯାଏ କଥା, କେବେ ହେବି ପ୍ରଭୁ ତୁମର ମୁଁ, କେବେ ହେବି ପ୍ରଭୁ ତୁମର ମୁହିଁ ଯେ କୋଡ଼ୁଥାଏ ମୋର ମଥା ମହାପ୍ରଭୁ, କୋଡ଼ୁଥାଏ ମୋର ମଥା। ଜଳୁଛି ଦୀପ, ସଳିତା ଜଳି ଅଛି, ଦୀପ ଅଛି, କିନ୍ତୁ ତେଲ ସରି ଗଲାଣି। ଦୀପ ସଳିତା ଥିଲେ ଜଳିବ, ତେଲ ସରିଗଲାଣି। ମଣିଷ ଅଛି, ନାକ ମୁଣ୍ଡ ଆଖି ଘର ଦ୍ୱାର ସବୁ ଅଛି, ଆୟୁଷ ସରିଗଲାଣି। ରହିବ, ଚାଲିଯିବ। କୋଉଦିନ କ'ଣ କରିବ, କ'ଣ କରିବ, କ'ଣ କରିବ, କରିଲେ ହେଲାନି, ହେଲାନି, ହେଲାନି। ଦୁଇ ପ୍ରକାର ଲୋକ ଥାନ୍ତି। ମହାଭାରତରେ ଗୋଟେ ଲୋକ ଥିଲା, ସେ ଖାଲି ସଜାଡ଼ି ହେଉଥିଲା, କେମିତି ନିଶକୁ ମୋଡ଼ିକିରି ଯିବି, କେମିତି ଅସ୍ତ୍ରଟାକୁ ରଖିବି, ପଗିଡ଼ି କେମିତି ବନ୍ଧା ହେବ। ନା ଆମେ ଏମିତିଆ ପଗିଡ଼ି ବାନ୍ଧିଲେ ଲୋକ କହିବେନି ଇଏ ବୀର ବୋଲି, ନା ଏପୁଟୁଆ ନା ଏପୁଟୁଆ ବାନ୍ଧିବି।
ଏମିତି ବାନ୍ଧିବି, ଏପଟରେ ଗୋଟେ ଏମିତି ବାନ୍ଧିବି, ଏମିତି କରିବି, ଆକ୍ସନ୍ ଏମିତି କରିବି, ଏମିତି କରିବି, ଏମିତି କରିବି, କରୁ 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 18 ଦିନ ମହାଭାରତ ଯୁଦ୍ଧ ସଫା। ତାର ବେଶ ସଜେଇ ହେଲାନି କି ଯୁଦ୍ଧ ହେଲା ବେଳକୁ ଅସ୍ତ୍ର ନେଇ ଗଲା ବେଳକୁ ଯୁଦ୍ଧ ସରିଗଲାଣି। ସମସ୍ତେ ପଚାରିଲେ, କୁଆଡ଼େ ଆଇଛୁ? ନା ବା ଯୁଦ୍ଧ କରିବି। କହିଲା, କାମ ସଫା, ୱିନ୍ ହେଇଗଲେଣି ପାଣ୍ଡବ। କହିଲା, ମୁଁ କ'ଣ କରିବି? ନା ତୋ ତ ପଗିଡ଼ି ବନ୍ଧାରେ ଦିନ ସରିଗଲା, ତୁ ଆଉ କେଉଁ ଦିନ ୱିନ୍ କରିବୁ? ହାରିବା ବା ଜିତିବା ଅଲଗା କଥା, ତୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁ। ଆମେ ସେଭଳିଆ ସଜାଡ଼ି ହଉ। ସଜାଡ଼ି କେମିତି ହଉ? ପାଠ ପଢ଼ିବା, ଲ୍ୟାମ୍ପ ଲାଗିଲା, ସବୁ ଥୁଆ ହେଲା, ଇଏ ହେଲା, ମୋବାଇଲ ଟିକେ ଖେଞ୍ଚିଦେଲା, ଏପଟକୁ ଅନେଇଲା, ଇଆଡ଼କୁ ଅନେଇଲା, ଶେଷରେ ବହି ଥୁଆ ହେଇଛି, ଶୋଇପଡ଼ିଲା। କ'ଣ ଇଏ ହବ? ଭଗବାନଙ୍କ କଥା ଶୁଣିଲା, ଶୁଣୁ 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 ପଳାଇ ଢୋଳେଇଲା, ଢୋଳେଇ ଢୋଳେଇ ଶେଷରେ ଏମିତି ପଡ଼ିଗଲା। ହେଲା, କାହାକୁ ଉଠେଇବନି ଭଗବାନ କହୁଛନ୍ତି। କେଉଁ କେଉଁ ଲୋକଙ୍କୁ ଉଠେଇବ, କେଉଁ କେଉଁ ଲୋକଙ୍କୁ ଉଠେଇବନି କୁହ। ଭଗବାନ କହିଛନ୍ତି ବଢ଼ିଆ କଥା। କ'ଣ କହିଲେ? କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୋ ଭୟକାତର। ବିଦ୍ୟାର୍ଥୀ ଲୋକ ଯଦି ଶୋଇପଡ଼ିବ, ତାକୁ କୋରଡ଼ା ମାଡ଼ ଦେଇ ଉଠେଇବ, ଜମାରୁ ତାକୁ ଶୋଇ ଦବନି, ଘୁଙ୍ଗୁଡ଼ି ମାରିଦେବନି। ପାଠ ପଢ଼, ସବୁ କରିସାର, ତାପରେ ଶୋଇବୁ। ବିଦ୍ୟାର୍ଥୀ ବେଶୀ ଶୋଇଲେ ଗଲା କାମ ତାର ଖତମ। ଆଉ କାହାକୁ ନା ସେବକ ହଉ ତ ଯିବା, ଯେ ଚାକର ବାକର କାମ କରୁଥିବ, ସେବା କରୁଥିବ, ଆପଣମାନଙ୍କ ଭଳିଆ ଯେମିତି ସେବକ ଭଗବାନଙ୍କ ସେବା କରୁଛନ୍ତି। ଘଣ୍ଟା ଦେଖିବା, 8ଟା ବାଜିନା, ଆଉ ଟିକେ ଚା ପିଇକିରି ଟିକେ ଯିବା, ଆଉ କଥାବାର୍ତ୍ତା ହେଇକିରି ଟିକେ ଏପଟ ସେପଟ ହେଇକିରି ଯିବା, ଦେଖିଲେ ସିଆଡ଼େ ଟିକେ ବୁଲାବୁଲି କରିକିରି ଯିବା। ସେବକର ଇଏ କାମ ନାହିଁ। ସେବକକୁ ସବୁବେଳେ ଜାଗ୍ରତ କରେଇବ। ସେବ୍ୟ ବସିଛନ୍ତି, ସେବକ ଯଦି ଶୋଇଲା କ'ଣ ହେବ? କାମ ସଫା। କହିଲା, ସେବକକୁ ଶୋଇ ପକେଇବନି, ବେଶୀ ରେଷ୍ଟ ଦେବନି, କାରଣ ସବୁ କାମ ବେଙ୍ଗା ହେଇଯିବ। ଆଉ ବିଦ୍ୟାର୍ଥୀକି ବେଶୀ ଶୋଇ ପକେଇବନି, ତାକୁ ଉଠେଇବ। ଆଉ ପାନ୍ଥ, ବାଟ ଯିବା ପାଇଁ ପଡ଼ିବ, ଅନେକ ଦୂର ଅଛି। ଯଦି ମଝିରେ ଅଳସ ଭାଙ୍ଗି ଶୋଇଲାଣି, ସୂର୍ଯ୍ୟ ବୁଡ଼ିଯିବେ। ଆମର ଜୀବନର ବାଟ ସେଇଭଳି, ଆମକୁ ଚାଲିବା ପାଇଁ ପଡ଼ିବ। ଆମେ ଯଦି ଏଠି ଭୋଗର ଲିପ୍ସାରେ ଛଟପଟ ହେଇ ଏପଟ ସେପଟ ହେଇକିରି ଯିବା, ଆମ ଜୀବନ ଠିକ୍ ପରିମାଣରେ ଗତି କରିବ? ସମୟ ଥିବ, ଆମ ଜୀବନ ସରି ଯାଇଥିବ। ବାଟ ସରିବନି, ଜୀବନ ସରିଯାଇଥିବ। ପାନ୍ଥ, ଚାଲିବା ଲୋକକୁ, ବାଟ କୌଣସି ଜାଗାକୁ ଯିବା ଲୋକକୁ ଯଦି ଶୋଇପଡ଼ିଥାଏ, ତାକୁ ଉଠେଇ, ବାବାରେ ସମୟ ବିତିଗଲାଣି, ଚାଲେ ଉଠ। ହଁ, ଆଉ କାହାକୁ ନା ପାନ୍ଥ, ଶୋଇପଡ଼ିବା ଲୋକକୁ ଉଠେଇବ ସବୁବେଳେ। ଆଉ କାହାକୁ ନା ଭାଣ୍ଡାରୀ। ଭାଣ୍ଡାରୀ କିଏ? ଯିଏ ସବୁ ଭଣ୍ଡାର ଘରର ମାଲିକ ଥିବ, ସବୁ ଜିନିଷ ଅଛି, ତାକୁ ଦାୟିତ୍ୱ ଦିଆଯାଇଛି, ତୁ ସବୁ ଜଗିବୁ। ସେ ତାର ଜଗିଛି, ଜଗୁ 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 ଏମିତି ଢୋଳଉଛି। ଆଉ ସବୁ ଲୋକ କ'ଣ କରିବେ? କ'ଣ କରିବେ? ସବୁ ଜିନିଷ ନେଇକିରି ସେ ତାର ଜଗିକିରି ରହିଥିବ। ଆଉ ଯେତେବେଳେ ନିଦ ଭାଙ୍ଗିଲା ବେଳକୁ ଘର ସବୁ ଫାଙ୍କା। ମାଲିକ ଆସି କ'ଣ କହିବ? ଜଗିଥିଲୁ ନା କ'ଣ କରିଥିଲୁ? ହଁ, ଥରେ ଗୋଟିଏ ଲୋକ, ବଢ଼ିଆ ମଜା କଥା ଟିକେ ଶୁଣନ୍ତୁ। ଗୋଟିଏ ଘର ଜଗୁଥିବା ଲୋକ, ଭଣ୍ଡାର ଘର ଜଗୁଥିବା ଲୋକଟେ ଦିନେ ଯାଇକିରି ତା ମାଲିକକୁ କହିଲା, ମାଲିକେ, ତମେ ଅମକ ଗାଡ଼ିରେ ଯାଅ ନାହିଁ। କହିଲେ, କାହିଁକି? ନା ଯାଅନି ମୋ କଥା ମାନି। କାହିଁକି? ନା ମୁଁ ରାତିରେ ସ୍ୱପ୍ନ ଦେଖିଛି ତମେ ସେ ଗାଡ଼ିରେ ଯାଉଛ, ମରିଯାଉଛ। ତା ପରଦିନ ସତକୁ ସତ ଆଉ ଗଲାନି ମାଲିକ ତା କଥା ଶୁଣି। କ'ଣ ଗୋଟେ ଲୋକଟା କହୁଛି। ତା ପରଦିନ ସେଇ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି। ମାଲିକ କ'ଣ କରିବ କୁହନ୍ତୁ? ମାଲିକ ଆସିଲା, 10,000 ଟଙ୍କା ସହିତ 2ଟା ତଣ୍ଟିଆ ଦେଇକିରି ବିଦା କରିଦେଲା ଲୋକଟିକି। 10,000 ଟଙ୍କା କାହିଁକି ଦେଲା, ତଣ୍ଟିଆ କାହିଁକି ଦେଲା କୁହନ୍ତୁ? କାହିଁକି ଦେଲା? ବୁଦ୍ଧି ଟିକେ ଖଟାଅ, କାହିଁକି ଦେଲା 10,000 ଟଙ୍କା? ଏଇ ପାଇଁ ଦେଲା, ଯିଏକି ଯଦି ସେ ବସରେ କି ଗାଡ଼ିରେ ଯାଇଥାନ୍ତା ମରିଥାନ୍ତା। ଯେହେତୁ ସେ ସ୍ୱପ୍ନ ଦେଖି ତାକୁ ବତେଇ ଦେଲା, ଗଲାନି, ସେଇ ପାଇଁ 10,000 ଟଙ୍କା ଦେଲା। ଆଉ ତଣ୍ଟିଆ 2ଟା କାହିଁକି ଦେଲା? କହିଲା, ସାରେ ଟଙ୍କା ଦେଇ କ'ଣ ତଣ୍ଟିଆ ମାରିଲଣି? କହିଲା, ଖାଲି ତଣ୍ଟିଆ ନୁହଁ, ସିଧା ଘରକୁ ଯା। କହିଲା, କାହିଁକି? ନା ତୁ ଯେତେବେଳେ ଜଗିଥିଲୁ ଶୋଇଲୁ କେମିତି ଆଗେ କହ ମତେ, ସ୍ୱପ୍ନ ଦେଖିଲୁ କେମିତି କହ। ତୁ ନ ଶୋଇଥିଲେ ତ ସ୍ୱପ୍ନ ଦେଖିନଥାନ୍ତୁ, ସ୍ୱପ୍ନ ତ କେହି ଚେଇଁକିରି ଦେଖେନି। ତେଣୁ ଏଇ ପାଇଁ ତଣ୍ଟିଆ ତତେ ଦେଲି, ତୋର କାମ ହେଲା ନ ଶୋଇକି ମୋ ଘର ଜଗିବା କଥା। ତୁ ସେଠି ଘୁଙ୍ଗୁଡ଼ି ମାରି ଶୋଇଲୁ ବୋଲି ସିନା ସ୍ୱପ୍ନ ଦେଖିଲୁ। ତୁ।
ତୁ ଯେହେତୁ ମୋ ଜୀବନକୁ ରକ୍ଷା କରିଛୁ 10,000 ନିଏ, ଯେହେତୁ ତୋ କର୍ମରେ ଅବହେଳା କରିଛୁ, ତଣ୍ଟିଆ ଖାଇ ଘରକୁ ଯା। ବୁଝିପାରିଲେ? ଜିନିଷଟା ହେଲା ଏଇଭଳି। ତେଣୁ ଯେ ଘର ଯେ ରକ୍ଷା କରିଥିବ ତାକୁ ଯଦି ଶୋଇଲା ତାହେଲେ ତାକୁ କାମରୁ ବିଦା କରିଦେବ। କାହିଁକି? ତାହେଲେ ଆମେ ଆମ ପାଇଁ ସେଟା କେଉଁଟା ପ୍ରଯୁଜ୍ୟ ନା, ଆମ ପାଇଁ ଆମେ ଏକ ଶୋଇଲା ଭଳିଆ ଜୀବନ ବିତେଇଥାଉ। କେମିତି? ଖାଉଛି ଖାଉଛି, ପଢ଼ୁଛି ପଢ଼ୁଛି, ଯାଉଛି ଯାଉଛି, ମନ୍ଦିରକୁ ଆସୁଛି ଆସୁଛି, କୌଣସି ସ୍ଥାନ ଜ୍ଞାନ ନାହିଁ। ହେଲା ଭିତରେ ଭିତରେ କେତେବେଳେ ସବୁ ଶତ୍ରୁ, ଆଳସ୍ୟ, ହଁ ସବୁ ପଶିକିରି ଦେହକୁ ଖରାପ କରିଦେଲାଣି। କିନ୍ତୁ ଆମେ କରୁଛୁ ତ, ପାଠ ତ ପଢ଼ୁଛୁ, ଆଉ ସ୍କୁଲକୁ ଯାଉଛି, ବେଗ ପକେଇ ଶୁଣୁଛି, ସବୁ କରୁଛି, ପଚାରିଲା ବେଳକୁ ମା କେଉଁ ପାଠ ପଢ଼ିଲୁ ନା? ଇଏ ହେଉଛି ସେଇଭଳିଆ ରକ୍ଷକ। ଶରୀର ଭିତରେ ସବୁ ସଫା ହେଇଗଲାଣି କିନ୍ତୁ ଜାଣିପାରୁ ନାହିଁ। ଆଉ କିଏ ଯଦି ସେ ଶୋଇଥିବ, ଭଣ୍ଡାର ରକ୍ଷକ ତାକୁ ଉଠେଇଦେବ। ଆଉ କାହାକୁ ଉଠେଇବ ନା ପ୍ରତିହାରିଚ ସପ୍ତ ସପ୍ତାନ ପ୍ରବୋଧୟେତ। ପ୍ରତିହାରୀ ଯେକୌଣସି ବ୍ୟକ୍ତି ସୈନିକ ଥିବ ତାକୁ ଶୋଇବା ପାଇଁ ଦେବ ନାହିଁ। ସିଏ ଶୋଇପଡ଼ିଲେ ଦେଶ ଭିତରେ ଶତ୍ରୁ ପଶିଯିବେ। ଆଉ କେଉଁ ଲୋକ ଶୋଇଥିଲେ ତାକୁ ଉଠେଇବନି କୁହ? କେଉଁ କେଉଁ ଜୀବ, କେଉଁ କେଉଁ ଲୋକ ଶୋଇଥିଲେ ତାକୁ ଉଠେଇବନି? କହିଛନ୍ତି ଶାସ୍ତ୍ରକାର, କାହାକୁ ତମେ ଉଠେଇବନି। ଯଦି ଶୋଇଥାଏ କହିବ ଶୋଉ ଶୋଉ, ଇଏ ଶୋଇଲେ ଲାଭ ଅଛି। ହଁ, ରୋଗୀ କୁମ୍ଭକର୍ଣ୍ଣ ଭାଇ କଥା ଜାଣିଛ? ତାକୁ ଭଗବାନ କହିଲେ ଇଏ ଶୋଇଲେ ଲାଭ ଅଛି। କାହିଁକି? ସବୁ ହାଉଁ ହାଉଁ କରିଦେବ, ଯାହା ପାଇଲା ସବୁ ଖାଇବ। ଖାଇବ ମାନେ ଏକାଥରେ ଗୋଟା ଦୁଇଟା ନୁହଁ, ପଣେ ଦି ପଣ, ପାଞ୍ଚ ପଣ। ଯଦି ଡେଲି ଏଇଭଳିଆ ରେଟ୍ରେ ସେ ଖାଇବ, 100ଟା ମଇଁଷି, 2 ଟ୍ରକ୍ ମଦ, ଯଦି ଏଇଭଳିଆ ଖାଇବ ଆଉ ଦୁନିଆରେ ରହିବେ ସବୁ କି ମଣିଷ ଫଣିଷ? ତେଣୁ ତାକୁ କହିଲେ ତୁ ଶୋଇକିରି ରହିଲେ ଜଗତର କଲ୍ୟାଣ। ଏଭଳିଆ ହାଉଆଁ ହାଉଆଁ ଲୋକ ସବୁ ନାହାନ୍ତି ଦୁନିଆରେ। ଯଦି ଶୋଇପଡ଼ିଥିବ ତମେ ଖାଇବା ପିଇବା ସାରି ତା ପାଇଁ ଅଳ୍ପ ଟିକେ ରଖିଥିବ, ତାକୁ ଦେଇଦେବ। ଯଦି ସେ ଚେଇଁଲା ଆଗତୁରିଆ ସବୁ ଆଣିକିରି ଖାଇ ଦେଇଥିବ, ତମ ପାଇଁ ନଥିବେ ହେଲା। ତେଣୁ ଭଗବାନ କହୁଛନ୍ତି କାହାକୁ କାହାକୁ ଉଠେଇବନି। କହିଲେ ଅହି, ଅହି ମାନେ କ'ଣ? ସାପ ଭାଇ ଯଦି କେଉଁଠି ଶୋଇବେ ହୁସ୍ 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 କରିବନି। ହୁସ୍ କଲେ କ'ଣ ହେବ? ସିଧା ତମରି ଆଡ଼କୁ ଆସିବ। ସାପ ଶୋଇଥିଲେ ତାକୁ ଉଠେଇବ ନାହିଁ। ନୃପମ ରାଜା, ରାଜା ଯଦି ଶୋଇଛି ତାକୁ ଚିଡ଼େଇକିରି ଉଠେଇବନି। ଉଠେଇଗଲା ୟାକୁ ଶୁଳି ଦେଇଦେଲା, ଶୁଳି ଦେଇଦିଅ, ସିଏ ଶୋଇଥିଲେ ତାକୁ ଉଠେଇବନି। ଆଉ କିଏ ନା ଶାର୍ଦ୍ଦୁଳ ସିଂହ ଯଦି ଶୋଇଛି ତାକୁ କେବେ ବି ଉଠେଇବନି। ସେ ଶୋଇଛି ଚୁପ୍ ତାର ତମେ ପଳେଇଯିବ। ଆଉ କାହାକୁ ନା କଟିଂ, କିଏ ସେ? ବିରୁଡ଼ି, ବିରୁଡ଼ି ସେ ତାଙ୍କ ବସାରେ ଅଛି, ତା ଭିତରେ ଯାଇ ବାଡ଼େଇବନି, ଢେଲା ମାରିବନି। ଢେଲା ମାରିଲେ କ'ଣ ହେବ? ତମକୁ ଓଲଟି ମାରିବେ। ବିରୁଡ଼ି ଭଳିଆ ଲୋକଙ୍କ ସାଙ୍ଗରେ ଝଗଡ଼ା କେବେ କରିବନି। ବିରୁଡ଼ି ହେଲେ ଛାଡ଼ିକିରି ଚାଲିଯିବେ। ଝଗଡ଼ିଆ ଲୋକଙ୍କ ସାଙ୍ଗରେ ଜାଣି ଶୁଣି ଯାହା କହୁଥିବ ବି ନ ଶୁଣିଲା ଭଳିଆ ପଳେଇବ, ନହେଲେ ଗୋଡ଼େଇ ଗୋଡ଼େଇ ତମକୁ 15 ଦିନ ପର୍ଯ୍ୟନ୍ତ ଶୋଧିବେ। ସେଇଭଳିଆ ଲୋକଙ୍କ ସହିତ ଝଗଡ଼ା କରିବ ନାହିଁ ଏବଂ ବଲୁରୀ ବସାରେ ହାତ ମାରିବନି। ହେଲା, ଖଳ ଲୋକଙ୍କ ସହିତ କ'ଣ କରିବ ନା ଶତ୍ରୁତା କରିବ ନାହିଁ। ଆଉ କ'ଣ କରିବ? କିଟିଂ ବାଳକଙ୍କ ତଥା, ଯଦି ଛୋଟ ପିଲା ଶୋଇଛି ତାକୁ ଯଦି ଉଠେଇଲ କ'ଣ ହେବ? ଏଇ ତାକୁ ଉଠାନି, ସେ କାମ କରେଇଦେବନି। ହେଲା, ତାକୁ ଶୋଇବା ପାଇଁ ଦେବ, ସେ ଶୋଉ, ଶୋଇଲା ଆମେ ଦୁଇ ପାଇଟି କରିଦେବା। ଆଉ କ'ଣ ନା ପରସ୍ୱାନମ, ଅନ୍ୟ କୁକୁର ଯଦି ଶୋଇଛି ତ ଚୁପ୍ ତାର ବାଟ ଭାଙ୍ଗି ପଳେଇଯିବ, ତାକୁ ଭୁ ଭୁ କରି ଉଠେଇଲା ମାନେ ତମକୁ ଯାଇ ଧରିବ। ପରସ୍ୱାନକୁ ଉଠେଇବନି। ଆଉ କ'ଣ ନା ମୂର୍ଖଙ୍ଗ ଚ, ଯଦି କୌଣସି ମୂର୍ଖ ଲୋକ ଶୋଇପଡ଼ିଛି, ଝଗଡ଼ା ପଗଡ଼ା ତମେ ଭଲ ଶାନ୍ତିରେ ଅଛ, ତାକୁ ଉଠେଇବନି। ଉଠେଇଲେ କ'ଣ କରିବ? ସବୁ ଯାକ ଭଣ୍ଡୁର କରି ଦେବ। ସେ ଶୋଇପଡ଼ିଲେ ଭଲ। ତେଣୁ ବିଭୀଷଣ କୁମ୍ଭକର୍ଣ୍ଣ ଶୋଇପଡ଼ିଲେ ଭଲ। ଭଗବାନ ତା ମୁଣ୍ଡରେ ବୁଦ୍ଧି ପୁରେଇ ଦେଲେ, କହିଲେ ଯା ଶୋଇ ଖାଲି ହାଇ ମାର। ସରସ୍ୱତୀ ଯେତେବେଳେ ଆସିକିରି ତା ମୁଣ୍ଡରେ ପଶିଗଲେ, ବର ମାଗିଲା ବ୍ରହ୍ମାକୁ, କହିଲା ପ୍ରଭୁ ମୋତେ ଟିକେ ଶୋଇବା ପାଇଁ ଦିଅ ଟିକେ। ଆମ ଭିତରେ ଯିଏ ସେଇଭଳିଆ ଥିବ ସବୁ ଶୋଇବା ବାଲା, ପାଠ ଠିକ୍ ହେବ ତ ନା? କମ୍ ଶୋଇବା ଦରକାର। ହେଲା, କହିଲେ ଏମାନେ ଯଦି ଏଇ 7 ଜଣ ଯଦି ଶୋଇଥିବେ ତାକୁ ଉଠେଇବନି, ଆଉ ସିଏ 7 ଜଣ ଯଦି ଶୋଇଥିବେ ତାଙ୍କୁ ଉଠେଇ ଦବ। ତମ 2 ଜଣ ସାଙ୍ଗ ଭିତରୁ ଆ ଭିତରେ କିଏ ଅଛି ଯିଏ ଜଣେ ଶୋଇଥାଏ ଆଉ ଜଣେ ତାକୁ ଉଠେଇଥାଏ?
ଏବଂ ଉଠେଇଲା ପରେ ରାଗିଥାଏ। କିଏ ତମ ଦୁଇ ଜଣଙ୍କ ଭିତରେ? ଇଏ ହେଉଛି ଶୋଇଲା ବାଲା, ଇଏ ହେଉଛି ଉଠେଇଲା ବାଲା। ହେଲା। ତେଣୁ ଭଗବାନ କହୁଛନ୍ତି ଏଇଆ। ତେଣୁ ଭଗବାନ ଶ୍ରୀରାମ ଭିତରୁ ସନ୍ତୁଷ୍ଟ ଥିଲେ। କିପରି ଜଣାଯିବ ଭଗବାନ ସନ୍ତୁଷ୍ଟ ଅଛନ୍ତି ବୋଲି? ସାଙ୍ଗ ପିଲାମାନଙ୍କୁ କହିଲେ, ସାଙ୍ଗ ପିଲାମାନେ ଭଗବାନ କ'ଣ କହିଲେ? କହିଲେ, କାଲି ରାଜା ହେଲା ପରେ ଆମେ ଆପଣଙ୍କ ସାଙ୍ଗରେ ମିଶି ପାରିବୁନି। କୁହ ରାମ, ଆପଣଙ୍କ କାନ୍ଧରେ ଆମେ କ'ଣ ହାତ ପକେଇ ପାରିବୁ? ଭୋଜି କରିପାରିବୁ? ଖେଳ କରିପାରିବୁ? ରାମ ସେତେବେଳେ ଗୋଟେ ସୁନ୍ଦର ହସଟିଏ ହସିଥିଲେ। ଯେମିତି ହସିଥିଲେ, ଯେତେବେଳେ ଭଗବାନ ବକଳ ନେଇ ସନ୍ନ୍ୟାସର ବେଶ ଧାରଣ କରି ଅଯୋଧ୍ୟା ନଗରୀକୁ ଛାଡ଼ି ଛାଡ଼ିକା ଯାଉଛନ୍ତି। ଦେଖନ୍ତୁ, ସନ୍ତୁଷ୍ଟ ଆଉ ଭକ୍ତର ସ୍ଥିତି କୋଉଭଳିଆ, ଆଉ ଭଗବାନଙ୍କର ସ୍ଥିତି କୋଉଭଳିଆ ଥାଏ। ସନ୍ତୁଷ୍ଟ ବ୍ୟକ୍ତି କୋଉଭଳିଆ ସବୁ ପରିସ୍ଥିତିରେ ସ୍ଥିର ରହିଥାଏ। ଯେତେବେଳେ ଜଟା ବକଳ ନେଇକରି ଭଗବାନ ଶ୍ରୀରାମ ଅଯୋଧ୍ୟାପୁରୀ ଛାଡ଼ି ପତ୍ନୀ ଆଉ ଭାଇକି ଧରି ସବୁ ସୁଖକୁ ପଛରେ ପକେଇ କାଲିର ରାଜା ହେଉଥିବା ମଣିଷଟା ଆଜି ଗୋଟେ ସନ୍ନ୍ୟାସୀର ଭିକ୍ଷୁକ ବେଶ ଧରି ଘରୁ ଯାଉଛି। ସମସ୍ତେ କାନ୍ଦୁଛନ୍ତି, ଜଗତ କାନ୍ଦୁଛି, ଗଛ ତରୁ ଲତା ସାଙ୍ଗ ସାଥୀ ସମସ୍ତେ କାନ୍ଦୁଛନ୍ତି। ବେ ବେ ହେଇ କାଲିର ସାଙ୍ଗମାନେ ଯେଉଁମାନେ କହୁଥିଲେ ରାମ ତୁ ରାଜା ହେଲେ ଆମେ ତୋ ପାଖକୁ ଆସିପାରିବୁନି, ସେଇମାନେ ଆସି କାନ୍ଦି କାନ୍ଦି କହୁଛନ୍ତି, ରାମ ତୋ ସହିତ ଆଉ ଦେଖା ହେଇପାରିବ? ସେମାନଙ୍କ ଯେମିତି ପ୍ରାଣତ୍ୟାଗ କଲାବେଳେ ଯେଉଁଭଳି ଯନ୍ତ୍ରଣା ହୁଏ ସମସ୍ତଙ୍କ ଭିତରେ, କିନ୍ତୁ ଶ୍ରୀରାମଙ୍କ ଭିତରେ କାଲିର ରାଜା କଥା ଶୁଣି ଯେମିତି ହସୁଥିଲେ, ଆଜି ସେଇଭଳି ସ୍ମିତ ହାସ୍ୟ ଟିକେ ଭଗବାନଙ୍କ ମୁହଁରେ ଅଛି। ଯେପରି ଏ ଜଗତର ସବୁ ଦୁଃଖ ଭିତରେ ଏଇ ଏକାଟିଆ ସୁଖୀ ମଣିଷ ଶ୍ରୀରାମ। କାହିଁକି ସେ ସୁଖୀ ନା କାଲି ରାଜା ହେବାର ଇଚ୍ଛା ମୋହ ନଥିଲା, ଆଜି ଜଙ୍ଗଲକୁ ଯିବାର ଭୟ ମଧ୍ୟ ଜୀବନରେ ନାହିଁ। ତେଣୁ ସେ ସମସ୍ତ ସମ ଅବସ୍ଥାରେ ରହୁଥିବା ବ୍ୟକ୍ତି ସବୁବେଳେ ସୁଖରେ ରହିପାରେ। ଏବଂ ଗଲାବେଳେ ମଧ୍ୟ ଆଶ୍ୱାସନା ଦେଇକରି ଯାଉଥାନ୍ତି, ଏ ଭାଇମାନେ କାନ୍ଦୁଛ କାହିଁକି? ଏ ପରିସ୍ଥିତି ବି ରହିବ ନାହିଁ, ଦିନେ ପୁଣି ତୁମ ସହିତ ମୋର ଭେଟ ହବ। ଆରେ ଶରୀରରୁ ସିନା ଅନ୍ତର ହେଇଯାଉଛି, ମନ ଭିତରେ ମୋର ସ୍ମୃତି ରଖିଥିବ। ରାମ ତମକୁ କେତେ ଭଲ ପାଏ, ମୁଁ ମଧ୍ୟ ତୁମକୁ ମନେ ପକେଇବି। ଆରେ ଦେଖ, ଉପରେ କେତେ ଦୂରରେ ଅଛନ୍ତି ସୂର୍ଯ୍ୟ, କେତେ ଦୂରରେ ଅଛନ୍ତି ପଦ୍ମ, ଉଭୟ କେବେ କାହାକୁ ଛୁଇଁ ପାରିବେ ନାହିଁ। ଜୀବନ ଭରି ବି ଯେତେ ଚେଷ୍ଟା କଲେ ବି କେହି କାହାକୁ ଛୁଇଁ ପାରିବେନି। କିନ୍ତୁ ପଦ୍ମ ସୂର୍ଯ୍ୟଙ୍କୁ ବହୁତ ଭଲ ପାଏ, ସୂର୍ଯ୍ୟ ପଦ୍ମକୁ ବହୁତ ଭଲ ପାଆନ୍ତି। ଭଲ ପାଇବାଟା ଶରୀରଗତ ନୁହେଁ, ଭଲ ପାଇବାଟା ଆତ୍ମାଗତ। ସୁଖ ଶାନ୍ତି ହସଟା ଶରୀରଗତ ନୁହେଁ, ଆତ୍ମଗତ। ହସିବାର କଳା ଯିଏ ଶିଖିଛି ସେ ସବୁ ମୁହୂର୍ତ୍ତରେ ହସିପାରେ। ଯେ କାନ୍ଦିବାର କଳା ଶିଖିଛି, ଦୁନିଆର ସବୁ ଜିନିଷ ତାକୁ ମିଳିଗଲା ପରେ ବି ମଧ୍ୟ ସେ କାନ୍ଦୁଛି, କାନ୍ଦୁଥିବ, ମଲା ଯାଏ କାନ୍ଦୁଥିବ। ଆଉ ହସ ଆଉ କାନ୍ଦ ପରିସ୍ଥିତିକି ନେଇ ହେଇନଥାଏ, ମନର ସ୍ଥିତିକି ନେଇ ହେଇଥାଏ। ମନର ସ୍ଥିତିକି ନେଇ ହେଇଥାଏ। ଆମେ ଜାଣିପାରିଲେ, ମନର ସ୍ଥିତି ଯେତେବେଳେ ତମର ବିଗିଡ଼ି ଯିବ, ଦୁନିଆର କେହି ବ୍ୟକ୍ତି ତୁମକୁ ବୁଝେଇ ପାରିବ। ମନର ସ୍ଥିତି ଯଦି ଠିକ ଥିବ, ଏ ଦୁନିଆର ସବୁ ଲୋକ ତମ ପଛରେ ଲାଗିଗଲେ ବି ତୁମର କେହି କିଛି ବି କରିପାରିବେ ନାହିଁ। ସଖୁ ଭାଇ ଭଗବାନଙ୍କୁ ଡାକିଲା, ହଁ ପ୍ରଭୁ, ତମେ ତ ମୋ ଅନ୍ତରରେ ଅଛ, ପ୍ରାଣରେ ଅଛ, ମନରେ ଅଛ, ବନ୍ଧା ହେଇଥାଏ ବାନ୍ଧି ଦିଅ, ଅସୁବିଧା କ'ଣ? ବାନ୍ଧି ଦେଇ ପଡ଼ିଛି ସଖୁ ଭାଇ, କ'ଣ କରିବ? ବନ୍ଧନ ଅବସ୍ଥାରେ ଭଗବାନଙ୍କୁ ସ୍ମରଣ କରୁଛି, ପ୍ରଭୁ ତୋ ଶ୍ରୀମୁଖକୁ ଆଉ କ'ଣ ଦେଖି ହବନି? କ'ଣ ଜୀବନଟା ଏଇଠି ସରିଯିବ? ଜୀବନର ଶେଷ ଲକ୍ଷ୍ୟ ଥିଲା ତୋତେ ଦେଖିବା ପାଇଁ। ତୁ ପରା କହିଥିଲୁ ଯେ କି ତୋତେ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ନମେ ଭକ୍ତ ବିନଶ୍ୟତି, ତାହେଲେ ତୁ କ'ଣ ସତରେ ମୋତେ ଦେଖାଦେବୁନି? ଶାଶୁ ଶ୍ୱଶୁର ସ୍ୱାମୀ ନିଦରେ ଶୋଇପଡ଼ିଛନ୍ତି। ଭଗବାନ କହୁଛନ୍ତି ସମସ୍ତେ ଶୋଇବେ, ଖାଇବେ, ପିଇବେ, ମୌଜ ମଜଲିସ କରିବେ, କିନ୍ତୁ ଭକ୍ତ କେବେ ମୌଜ ମଜଲିସ କରେନି। କାହିଁକି? ଜାଣିଛି ଏ ସମୟ ଆଉ ତାକୁ ପୁନର୍ବାର ମିଳିବନି। ହଁ, ଭାର୍ଯ୍ୟା ମରିଗଲେ ପୁଣି ଆଉ ଥରେ ବାହା ହେଇପାରିବ, ପୁଅ ଚାଲିଗଲେ ଧରମ ପୁଅ ମିଳିପାରିବେ, ଧନ ଚାଲିଗଲେ ପୁଣି ମିଳିପାରିବ, କିନ୍ତୁ ଶରୀର ଚାଲିଗଲେ ଆଉ କେବେ ମିଳିବ ନାହିଁ। ତେଣୁ ଜ୍ଞାନୀ ଲୋକର ଯାହା ଯାହା ଚାଲିଯାଏ ସେ ପାଇଁ ଦୁଃଖ କରେନି। ଦୁଃଖ କରେ ଏଇ ପାଇଁ ଶରୀରଟା ଆସିଥିଲା ଏ ଦୁନିଆକୁ, କିନ୍ତୁ ଭଗବାନଙ୍କର ହେଇପାରିଲା ନାହିଁ।
ହରି ବୋଲ।
ସେଇ ପାଇଁ ଭକ୍ତ ସବୁବେଳେ ଭଗବାନଙ୍କ ସହିତ ତଲ୍ଲୀନ ହେଇକିରି ଥାଏ। ତାକୁ ଭଗବାନଙ୍କର ନିଶାଟା ଆଚ୍ଛାଦିତ କରି ରଖିଥାଏ। ତେଣୁ ଲାଭ କ୍ଷତି ହାନି ଲାଭ କେବେ ତା ମନକୁ ସନ୍ତାପ ଦେଇପାରେ ନାହିଁ। ତେଣୁ ଏତେ ଶକ୍ତି ନାହିଁ ପରିସ୍ଥିତିର ଭକ୍ତକୁ ଦୁଃଖୀ କରିଦେବ ବୋଲି, କାରଣ ତା ଅନ୍ତରରେ ପ୍ରଭୁ ଅଛନ୍ତି, ସେ କାହିଁ ଦୁଃଖୀ ହେବ? ଜାଣିଛି ଯାହା ଯିବାର ଅଛି ତାହା ଯିବ, ଯାହା ଆସିବାର ଅଛି ତାହା ଆସିବ। ଯିବା ଆସିବା ଲାଗିକିରି ରହିଛି, କେବେ କୌଣସି ଦିନ ସ୍ଥାୟୀ ହେଇ ରହିବନି କି ସବୁ ପରିସ୍ଥିତି ସବୁବେଳେ ସମାନ ରହିବ ନାହିଁ। ଏଗୁଡ଼ିକ ସବୁ ପରିବର୍ତ୍ତନଶୀଳ। ହଁ, ଆସିବ ଯିବ, ଯିବ ଆସିବ। ଆଗମ ପାଇନ ନିତ୍ୟା ତାଂ ସ୍ଥିତି କ୍ଷସ୍ୱ ଭାରତ। ହେ ଅର୍ଜୁନ, ଇଏ ଆସିବ ଆଉ ଯିବ, ଆକୁ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କର ନାହିଁ। ମୋର ବାଳକ ସମୟଟାକୁ ମୁଁ ଜାବୁଡ଼ିକିରି ରଖିବି, ଯିବି ନାହିଁ, ଛାଡ଼ିବି ନାହିଁ। ରହିଛି ବାଳକ ସମୟ। ଆଉ ଯେତେ କାନ୍ଦିଲେ ବି ମୁଁ ଟିକେ ଛୋଟ ପିଲା ହେଇକିରି ମେ ହେବି, ହବ ଆଉ ହେଇପାରିବ ଛୋଟ ପିଲା? କିମ୍ବା ବୁଢ଼ା ହେଇଗଲା ପରେ ମାଉସୀ ଧର ବୁଢ଼ୀ ହେଇଗଲେଣି, କହେ ନାଇଁ ମୋତେ ଟିକେ 17-18 ବର୍ଷ ହଉ, ଆଉ ହବ? ହବ ଆଉ? ଯଦି ପରିସ୍ଥିତି ବୟସକୁ କିଛି ଆମେ ବାନ୍ଧି ରଖିପାରିନେ, ତାହେଲେ ସୁଖକୁ ଦୁଃଖକୁ କେମିତି ବାନ୍ଧିକିରି ରଖିବା?
ହରି ବୋଲ।
ଭଗବାନ କହିଲେ ଆଗମ ପାଇନ ନିତ୍ୟା ତାଂ ସ୍ଥିତି କ୍ଷସ୍ୱ ଭାରତ। ଭୁଲିଯା, ଭୁଲିଯା, ଆସିବ ଯିବ। ଯିବା ଆସିବା ଜିନିଷକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କଲେ, ପାଣି ଯାଉଛି ନଦୀରେ ନିର୍ମଳ ଅଛି, ବନ୍ଧ ପକେଇ ଦେଇ ବାନ୍ଧି ଦିଅ, କିଛି ଦିନ ପରେ ଗନ୍ଧା ହେଇଯିବ। ଜଗତରେ ପରିସ୍ଥିତି ଏଇଭଳି ଯିବ ଆଉ ଆସିବ, ଭଲ ଆଉ ମନ୍ଦ। ଯିବା ପାଇଁ ଦିଅ, ଯାହା ଯିବାର ଅଛି ତାକୁ ଜାବୁଡ଼ିକି ରଖିଦେବ। କାହିଁକି ଆମର ଆଜି ଖରା ହେଲା, କାଲି ହେଲାନି, କାଲି କାହିଁକି ଗୁରୁବାର ହେଲାନି, ଗୁରୁବାର ହେଇଥିଲେ ଭଲ ହେଇନଥାନ୍ତା, ଆମ ଛାତ ପଡ଼ିଲା, ଆମର ଅମୁକ ହେଲା, ହେ ଭଗବାନ ଆମର ହେଲାନି, ଆମର ହେଲାନି, ହେଲାନି, ଗୁରୁବାର ଯାଇ ଶୁକ୍ରବାର ଗଲାଣି, ଶନିବାର ଗଲାଣି, ତଥାପି ଗୁରୁବାରଟାରେ କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା? ଯେ ଯିବା କଥା ଗଲାଣି, ତାକୁ ଛାଡ଼େ। ଛାଡ଼ିଲେ ଆନନ୍ଦ, ତାକୁ ଧରେନି। ଯାହା ଘଟି ଯାଇଛି ତାକୁ ଆଉ ଧରିକିରି ରଖେନି, ଭାବେନି, କାରଣ ତାହା କେବେ ଆଉ ପରିବର୍ତ୍ତନ ହେଇପାରିବ ନାହିଁ।
ହରି ବୋଲ।
ଯାହା ହବାର କଥା ହେଇଯାଇଛି, ଯେତେ ଚିନ୍ତା କଲେ ବି ତାହା କେବେ ଠିକ୍ ହେଇପାରିବନି। ଆଉ ଆଗକୁ କ'ଣ ଘଟିବ, ସତରେ କ'ଣ ମୁଁ ଡାକ୍ତର ହେବି, ସତରେ କ'ଣ ପ୍ରଧାନମନ୍ତ୍ରୀ ହେବି, ସତରେ କ'ଣ ମୁଁ 10 ମହଲା ଘର କରିପାରିବି? ନା, ହବନି। ତା ପାଇଁ କାନ୍ଦିବି, ଗଲା ଜିନିଷକୁ ଭାବିବି, ଆଗାମୀ ଜିନିଷ ପାଇଁ କାନ୍ଦିବି। ଆଚ୍ଛା, ସମୟ କେତେବେଳେ ମିଳିବ, ତମେ କ'ଣ ହବ? ତମେ ତ ପୂର୍ବ କଥା ଭାବିକିରି କାନ୍ଦୁଛ, ଆଗାମୀ ପାଇଁ ଦୁଃଖ କରୁଛ, ତମକୁ ବେଳ କେତେବେଳେ ମିଳିବ? ବେଳ ମିଳେ ସେ ଭାଗ୍ୟବାନ ମଣିଷ ଯିଏ ଗଲା କଥାକୁ ଭୁଲିଯାଏ, ଆସିବାର ଚିନ୍ତା ତ୍ୟାଗ କରିଦେଇ ବର୍ତ୍ତମାନ ତାକୁ ଯାହା କରିବାର ଅଛି କରିଥାଏ। ଆଉ ଯିଏ ହତଭାଗା, ତାର ଏଇ ଦୁଇଟା କଥାକୁ ଭାବି ବର୍ତ୍ତମାନକୁ ନଷ୍ଟ କରିଦିଏ। ହେଲା, ବର୍ତ୍ତମାନ ପାଇଁ ସବୁବେଳେ ବଞ୍ଚିବା ଦରକାର, ଏବେ କ'ଣ କରିବାର ଅଛି। ତେଣୁ ସୁଖୁବାଇ କ'ଣ କଲା ନା, ବର୍ତ୍ତମାନ ମୁଁ ବନ୍ଧା ହେଇଛି, କ'ଣ ଏବେ କରିବି? ଯୁଦ୍ଧ କରିବାର ଶକ୍ତି ନାହିଁ, ବନ୍ଧନରୁ ମୁକ୍ତ ହେବାର ଶକ୍ତି ନାହିଁ, ଏମିତି ବଞ୍ଚିବାର ଶକ୍ତି ନାହିଁ, ତାହେଲେ ମୁଁ କ'ଣ କରିବି? କେବଳ ଭଗବାନଙ୍କ ଶରଣ ନେଇଯିବି।
ହରି ବୋଲ।
ଏପଟରେ ରାମକୁ ରୂପ ଦେଖେଇଲେଣି, ସୀତା ରୂପ କିଏ ସେ? ମା ସତୀ। ଏପଟରେ ସୀତା ରୂପ ଧରିକିରି ଆସିଲେଣି, ଆସିକିରି କହୁଛନ୍ତି ନା ମୁଁ ସୀତା ହେଇନଥିଲି, ମିଛ କହିଲେଣି। ଭଗବାନ ଦେଖିଲେ ଆଉ ତ ପତ୍ନୀ ଭାବରେ ଆକୁ ଗ୍ରହଣ କରିବନି, କାରଣ ଗୁରୁମାତାର ବେଶ ଧାରଣ ଇଏ କରିସାରିଛି। ଆମେ ଏଥିରେ କ'ଣ କରିବା? ସେଇ ଟାଇମ୍ରେ ସିଧା ପାହାଡ଼ ଉପରୁ ଡେଇଁ ପଡ଼ିବା, କି ମୁଣ୍ଡ ବାଡ଼େଇକିରି, କି ନହେଲେ ଆଉ କାହା 5 ଜଣଙ୍କ ମୁଣ୍ଡ ଠିଆ ଖରାପ କରିବା। ଆମର ଏମିତି ହେଇଛି ଶୁଣବା, ଆମର ଏମିତି ହେଇଗଲାଣି, ଆମେ କ'ଣ କରିବି, ମୋ ଭାଗ୍ୟ ଖରାପ, ଆସ ଏମିତି ଦେଖ ମୁଁ କେତେ ଦୁଃଖରେ ଅଛି। ଭଗବାନ ସେତେବେଳେ କ'ଣ କଲେ? ଜାଣିଲେ ଏହା ଈଶ୍ୱରର ଇଚ୍ଛା ଅଟେ,
ହରି ବୋଲ।
ଏବଂ ମିଛ ବି ମୋ ସାମ୍ନାରେ କହିଲାଣି ଇଏ ମାନେ ଇଏ ସବୁ ସରିଗଲାଣି ଆର, ଇଏ ଭଗବାନଙ୍କୁ ପରୀକ୍ଷା କରିଲାଣି, ସୀତା ରୂପ ଧାରଣ କଲାଣି। ଆଉ ନେଇଥିଲି କୋଉଠିକି ଭଗବାନଙ୍କ କଥା ଶୁଣିବା ପାଇଁ? ଅଗସ୍ତ୍ୟ ମୁନିଙ୍କ ଆଶ୍ରମ। ସେଠି କହିଲାଣି ଅଗସ୍ତ୍ୟ ମୁନି କିଛି ଜାଣିନି, ମୋ ସ୍ୱାମୀ ଜାଣିଛି, ସେଠି ଶୁଣୁନଥିଲା, ଇଆଡ଼ୁ ସିଆଡ଼କୁ ଅନଉଥିଲା, ୟା ଅବସ୍ଥା ତ ଖରାପ ହେଲାଣି, ମୁଁ ତାକୁ ଆଉ ଗ୍ରହଣ କରିପାରିବିନି, ମୁଁ ଏବେ କ'ଣ କରିବି? ସିଧା ଦେଖିଲେ ବିରାଟ ବଟ ବୃକ୍ଷ। ଭଗବାନ ଯାଇକିରି କ'ଣ କଲେ? ପଦ୍ମାସନ କରି ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମରେ ଲୟ ଲଗେଇଦେ। ଦେଖିଲେ ଆଉ ଗୋଟିଏ ବାଟ ଅଛି, ଯେତେବେଳେ ଦୁନିଆର ସବୁ ବାଟ ବନ୍ଦ ହେଇଯାଇଛି, ଗୋଟିଏ ବାଟ ସବୁବେଳେ ଉନ୍ମୁକ୍ତ ଥାଏ, ତାହା ହେଉଛନ୍ତି ଭଗବାନ। ସମସ୍ତେ ଯେତେବେଳେ ମାରି ଗୋଡ଼ାନ୍ତି, ପରିସ୍ଥିତି ଯେତେବେଳେ ହୀନସ୍ତା କରେ, ବଞ୍ଚିବାର ଆଶା ଯେତେବେଳେ ମଣିଷ ହରେଇ ଦିଏ, ସେତିବେଳେ କିଏ ଭିତରୁ କହିଥାଏ, ଜଣେ ଅଛି ତୋର ମିତ୍ର, ତାକୁ ଟିକେ ସ୍ମରଣ କରେ, ସବୁ ଦୁଃଖ ମେଣ୍ଟିଯିବ। ଯଦି ସେଇ ଭିତରର କଥାକୁ ସେଦିନ ସେ ଶୁଣିଦବ ମଣିଷ, ଆଉ ଆତ୍ମହତ୍ୟା କରିବନି, ଆଉ ଜୀବନଟା ତାକୁ ଖରାପ ଲାଗିବନି, କହିବ ମୁଁ ବଞ୍ଚିବି କାହ୍ନା ପାଇଁ। ମନ ଅଗଣାରେ ଶୁଆଇ ଦେବି, ପ୍ରେମର ଦୋଳିରେ ଝୁଲେଇ ଦେବି, ତୋ ପ୍ରେମର ଗୀତ ଗାଇବି, ତୋ ପ୍ରେମର ଗୀତ ଗାଇବି। କାଲି ସକାଳକୁ ଥିବି କି ନଥିବି, କାଲି ସକାଳକୁ ମୋ କାଲି ସକାଳକୁ ଥିବି କି ନଥିବି, କାଲି ସକାଳ ଥିବି କି ନଥିବି, କେବେ ତୁ ମୋର ହେବି ପ୍ରଭୁ, କେବେ ମୁଁ ତୁମର ହେବି ପ୍ରଭୁ, କେବେ ମୁଁ ତୁମର ହେବି। ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ ଏକା, ମୋ ହୃଦ ମନ୍ଦିରେ କାଳିଆରେ, ମୋ ହୃଦ ମନ୍ଦିରେ। ଏ ଭାବତଟେ ଅଲିଭାକ୍ଷର, ଏ ଭାବତ ଅଲିଭାକ୍ଷର, ଜନ୍ମ ଜନ୍ମର ତୁ ସଖାରେ କାଳିଆ, ଜନ୍ମ ଜନ୍ମର ତୁ ସଖା, ଜନ୍ମ ଜନ୍ମର ତୁ ସଖା। ଜଣା ନାହିଁ କାଲି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଥିବି କି ନଥିବି, ଆଉ କିନ୍ତୁ 20 ବର୍ଷ ପରେ କ'ଣ ହବ ସେଇ କଥା ଏବେ ଚିନ୍ତା। କେହି କେହି କହନ୍ତି, ନନା ତମେ ବୁଢ଼ା ହେଲା ବେଳକୁ ତମକୁ କିଏ ଉଠେଇବ, ତମକୁ ଖାଇବା ପାଇଁ କିଏ ଦବ? ବୋଲେ ଏବେ କିଏ ଦଉଛି? ତମେ ଦଉଛ ନା ନାଇଁ? ଏବେ ଯିଏ ଦଉଛି ସେତେବେଳକୁ ସିଏ ଦବ। ତମେ କାହିଁ ଭାବୁଛ ଏତେ ଅବସ୍ଥା? ଏବେ କାହିଁକି ଭାବୁଛ ତମେ? ତମ ମୁଣ୍ଡରେ କାହିଁକି ଏତେ ଚିନ୍ତା? ନନାକୁ କିଏ ଦବ? ଏବେ ଦଉଛ କି ନା ନାଇଁ? ଆଉ ସେତେବେଳେ ତମେ ଏବେ କାହିଁ ଚିନ୍ତା କରୁଛ? ଏବେ ତ ଦଉନ, ମୁଁ ଖାଉଛି ନା ନାହିଁ? ଆଉ ସେତେବେଳେ ମୁଁ କ'ଣ କରିବି? ସେ ଏବେ ଯିଏ ଦଉଛି ସେତେବେଳେ ସେ ଦବନି। ତ ତମ ଗୋଡ଼ ହାତ ଯଦି ଅଚଳ ହେଇଯିବ, ମୁଁ କହିଲି ଅଚଳ ହବା ପର୍ଯ୍ୟନ୍ତ ସେ ରଖିବନି। ଚାଲ, ଏଠି ରୁହନି, କାମ ସରିଗଲାଣି। ଏ ବିଶ୍ୱାସ ଆମର। ଯଦି ଅଚଳ ହେଇଗଲା, ନଳାରେ ଆଣି ଗଳେଇବ, ନ ଗଳେଇଲେ ଆମେ ଶୋଧିବୁ ତାକୁ ସାରା ଜୀବନ ତୋ ପାଇଁ ବୋଲି। ଏବେ କୁଆଡ଼େ ଆସିବନି? ଜରୁର ଆସିବ, ଦବ। ବାବାଜୀକି ବାଡ଼େଇ ମୁଣ୍ଡ ଫଟେଇ ସାରିଲା ପରେ ଗୋଟେ ପାଗଳ ନେଇକି ଡାକ୍ତରଖାନାରେ ପହଞ୍ଚିଗଲା। ଜଣେ ସେବିକା ମା ଥିଲେ, ଦେଖିଲେ ବାବାଜୀ ଲୋକ, ତାର କେହି ନାହିଁ, କ୍ଷୀର ଗରମ କରିକି ଟିକେ ମଉସା ଟିକେ ପିଇଦିଅ ବାବାଜୀ। କହିଲେ ମୁଁ ତତେ ଠିକ୍ ଚିହ୍ନିଛି, ତୁ ବହୁତ ହାରାମଜାଦା ଅଛୁ। କହିଲା, କ'ଣ ମୁଁ ଆଜ୍ଞା? ମୁଁ କ୍ଷୀର ପଇସା ଦେଲି, କିଣିଲି, ତତେ ଦେଲେଣି। କହିଲା, ମୁଁ ଠିକ୍ ତତେ ଚିହ୍ନିଛି, ବାଡ଼ି ଧରି ବାଡ଼େଇଲୁ, ମୁଣ୍ଡ ଫଟେଇଲୁ, ବେହୋସ କରେଇଲୁ, ଏବେ କ୍ଷୀର ଆଣି ଦଉଛୁ ପିଇ। ପାଖରେ ଜଣେ ମହାନ ବ୍ୟକ୍ତି ଥିଲେ, କହିଲେ ତାଙ୍କୁ କିଛି କୁହନି, ସିଏ ହରି ସ୍ଥିତିରେ ଅଛନ୍ତି। ସେ ଭାବୁଛନ୍ତି ପ୍ରଭୁ ବାଟରେ ଦାଢ଼ି ଛାଡ଼ି ହରିନାମ କରି ଯାଉଥିଲା ବେଳେ ହଠାତ୍ କିନା ବାଡ଼ି ଧରି ପାଗଳ ଭିତରେ ବସିକିରି ତୁ ଆଣି ମୋତେ ବାଡ଼େଇଲୁ, ମୋ ମୁଣ୍ଡ ଫଟେଇଲୁ। ଏବେ ମୁଣ୍ଡ ଫଟେଇ ସାରିକିରି ଆଉ ସେ ଗୋଡ଼ ହାତକୁ ଏମିତି ଏମିତି ଚିପି, ଟିକେ କ୍ଷୀର ପିଇ ଦିଅନ୍ତୁ ବାବାଜୀ। ହଁ, କହିଲା ପିଇବିନି ତୋ କ୍ଷୀର, ତୁ କାହିଁ ମୋତେ ବାଡ଼ଉଥିଲୁ? ତୁ ବାଡ଼େଇଛୁ, ତୁ କ୍ଷୀର ଦଉଛୁ। ଆଉ ଜଣେ ସାଧୁ ଲୋକ ଆସିଲେ, କହିଲେ ଯଦି ବାଡ଼େଇଲା ସଇଲ, କ୍ଷୀର ଦଉଛି ପିଇ ଦିଅ। କହିଲେ ହଁ ହଁ, ନହେଲେ ମୋ ପ୍ରଭୁର ମନ ଦୁଃଖ ହବ, କହିବ ଗୋଟେ ବାଡ଼େଇ ଦେଲି ବୋଲି କ୍ଷୀର ଆଣିଦେଲି, ତୋତେ କେତେ ଗେହ୍ଲା କରି ସେବା କଲି, ପିଇଲୁନି, ତାହେଲେ ମୋ ପ୍ରଭୁ ମନ ଦୁଃଖ କରେଇଦେବିନି, ମା ଦିଏ ସେ କ୍ଷୀର ତକ ମୁଁ ପିଇଦିଏ। ଇଏ ପରିସ୍ଥିତି ନୁହେଁ, ଇଏ ହେଉଛି ହରିସ୍ଥିତି।
ହରି ବୋଲ।
ହେଲା, ସଖୁ ଭାଇ କହିଲା ଠିକ୍ ଅଛି, ଯଦି ଏ ସମୟରେ କିଛି କରିହବନି, ଭଗବାନଙ୍କ ନାଁ ତ ନେଇ ହବ। ଆମେ କହୁଛୁ କିଛି କରିପାରିଲେନି, ଆରେ ଭଗବାନଙ୍କ ସେବା ତ କରିହବ, ନାମ ତ ନେଇ ହବ। କିନ୍ତୁ ଆମେ ଭାବୁ ଆମେ ସାଂସାରିକ ସ୍ତରରେ କାହିଁ ମହାନ ହେଇପାରିଲୁନି, ସେଇପାଇଁ ଆମ ମନ ପୋଡ଼ି ଜଳିଯାଏ ନା ଆମେ ହେଇପାରୁ, ଆମ ଜନ୍ମକୁ ବେକାର କରିଦିଉ। ଶେଷରେ କ'ଣ ହେଲା ନା ସଖୁବାଇ ଭଗବାନଙ୍କ ନାଁ ନଉ ନଉ ବିଠଲନାଥ ଏକ ସ୍ତ୍ରୀ ରୂପ ସଖୁବାଇ ରୂପ ଧରିକିରି ପହଞ୍ଚିଗଲେ। କହିଲେ ସଖୁ ସଖୁ ସଖୁ, ତିନି ଥର ଡାକିଲେ। ସେ ଡାକ ଆଉ କାହାକୁ ଶୁଭୁନି, କେବଳ ସଖୁ କାନରେ ପ୍ରତିଧ୍ୱନିତ ହଉଛି।
ହରି ବୋଲ।
ମା ସଖୁ, ଏଭଳି ଭାବ ବୋଳା ପ୍ରେମ ବୋଳା ଡାକ କାହାର? ମାଲୋ ଉଠ ମା। କହିଲେ ମତେ ତ ଆଜି ପର୍ଯ୍ୟନ୍ତ ଏତେ ଭଲ ବ୍ୟବହାର ଏ ପରିବାରରେ ମିଳିନି, କିଏ ସେ ଭଲ ପାଉଛି, କିଏ ସେ ଇଏ, କାହିଁକି ଆ ଡାକ ଶୁଣିଲା ବେଳକୁ ମୋ ହୃଦୟ ଭିତରେ କ'ଣ ହେଇଯାଉଛି? କିଏ ସେ ଜନ୍ମ ଜନ୍ମାନ୍ତରର ସାଥୀ ବନ୍ଧୁ ସୁହୃଦ? ଭଗବାନ କହିଲେ ସୁହୃଦଂ ସର୍ବଭୂତାନାମ, ମୁଁ ସମସ୍ତଙ୍କ ସୁହୃଦ ଅଟେ, ଭିତରର ବନ୍ଧୁ ଅଟେ, ଭିତରୁ ଭିତରୁ ଭଲ ପାଏ ସମସ୍ତଙ୍କୁ। ଆଉ ଯେତେକ ବନ୍ଧୁ ସଖା ମିତ୍ର କେବଳ ବାହାରୁ ଭଲ ପାଆନ୍ତି, ବାହାର ସ୍ଥିତିକି ଦେଖି ଆମକୁ। ଯଦି ଆମେ ସୁନ୍ଦରିଆ ହେଇଛୁ ତମକୁ ବହୁତ ଭଲ ପାଉଛି, ଯଦି ନାକଟା ଏମିତି ହେଇଯାଇଛି ଆଡ଼କୁ ମୁହଁ ବୁଲେଇ ଚାଲି ଯାଆନ୍ତି। ଯଦି ଶରୀର ସୁସ୍ଥ ଅଛି, ପଇସା ରୋଜଗାର କରୁଛ, ଘର ଲୋକ ବହୁତ ଭଲ ପାଆନ୍ତି। ଯଦି ରୋଜଗାର ନ କରିପାରିଲ, ତୋ ଭଳିଆ ଅମଙ୍ଗୁଳିଆ ଇଏ ଦୁନିଆରେ କେହି ନାହାନ୍ତି।
ହରି ବୋଲ।
ବାହ୍ୟ ସ୍ଥିତିକି ଦେଖି ଭଲ ପାଉଥିବା ମଣିଷଙ୍କ ପଛରେ ଆମେ ଗୋଡ଼ାଉ, କିନ୍ତୁ ଆମର ଯେ ଭିତରେ ଅଛନ୍ତି, ଯିଏ ଆମକୁ ଭିତରୁ ଭଲ ପାଆନ୍ତି, ତାଙ୍କ କଥା ଦିନେ ମନେ ପଡ଼େ ନାହିଁ। ସଖୁ କ'ଣ କହିଲା? କହିଲା ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ ପ୍ରଭୁ, ତୁମେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ, ମୋ କଥା ମରମେ ଲେଖିଛ। ପଡ଼ିଗଲେ ପାଦ ଅବାଟରେ କାହିଁ, ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ହାତ ଧରି ଟାଣି ଆଣିଛ ପ୍ରଭୁ, ମୋ କଥା ମରମେ ଲେଖିଛ। କହିଲେ ମୁଁ ଯେତେବେଳେ ଭୁଲ ରାସ୍ତାରେ ଚାଲିଯାଏ, ମନ ବଳ ପ୍ରାଣ ବଳ ସବୁ ହରଣ ହେଇଯାଏ, ମୁଁ ବିପଦଗ୍ରସ୍ତ ହେଇଯାଏ, ଦୁଃଖିତ ହେଇଯାଏ, ଦୁନିଆ ମୋତେ ଘୃଣା କରେ, କିନ୍ତୁ ଆପଣ ମୋତେ ଟାଣି ଆଣନ୍ତି, ଭୁଲ ରାସ୍ତାରୁ ଆଣିକି ଠିକ ରାସ୍ତାରେ ଛାଡ଼ି ଦିଅନ୍ତି। ବ୍ୟସ୍ତ ହେନି, ମୁଁ ଅଛି ତୋ ପାଖରେ, ମୁଁ ସବୁ ଭୁଲକୁ ଠିକ କରିଦେଇ ପାରିବି, ସବୁ ଖରାପକୁ ଭଲ କରିଦେଇ ପାରିବି, ତୁ ଖାଲି ମୋର ହେଇଯା। କହ ପ୍ରଭୁ ମୁଁ ତୁମର ଶରଣକୁ ଚାଲିଗଲି, ତାପରେ ଦାୟିତ୍ୱ ମୋର। ଦୁନିଆର ସବୁ ବାଟ ବନ୍ଦ ହେଇଯାଉ, ମୋ ବାଟ ସବୁବେଳେ ତୋ ପାଇଁ ଖୋଲାରେ ଭକ୍ତ। କାହିଁକି ନା ମୋ ବାନା ନା ପଣ୍ଡିତ ପାବନ ନୁହେଁ, ମୋ ବାନା ନା ପତିତ ପାବନ। ଲେଖା ହେଇଛି ପଣ୍ଡିତ ପାବନ, ଭକ୍ତ ପାବନ, ଲେଖା ହେଲା ନା ପତିତ ପାବନ। ମୁଁ ଯଦି ପତିତ ନ ହେବି ତମେ ମୋତେ ଉଦ୍ଧାର କରିବ କେମିତି? ମୁଁ ଯଦି ଶୂନ୍ୟ ନ ହେବି ତମେ ମୋତେ ପୂର୍ଣ୍ଣ କରିବ କେମିତି? ମୁଁ ତମ ପାଖରେ ଯାଇ କହିବି ମୁଁ ଡାକ୍ତର, ଇଞ୍ଜିନିୟର, ମୋର ସବୁ ଅଛି, ମୁଁ ସବୁ ଜାଣିଛି, ତାଙ୍କଠାରୁ କ'ଣ ପାଇବ? ସବୁ ତ ଅଛି ଘରେ ବଜା। ଯଦି କହିବ ପ୍ରଭୁ ମୁଁ ଅଜ୍ଞାନୀ, ଜ୍ଞାନ ଦେବେ, ପ୍ରଭୁ ମୁଁ ଅଧମ, କୃପା କରିବେ, ପ୍ରଭୁ ମୁଁ ଭକ୍ତ ହେଇପାରିନି, ଭକ୍ତ କରିଦେବେ। ହେଲା ସଖୁ କହିଲା ପ୍ରଭୁ କିଏ ତୁମେ, ଏତେ ମୋତେ ଭଲ ପାଉଛ, ମୁଁ ଦିନେ ତୁମ କଥା ଭାବିନି, ମୁଁ ଖାଲି ମୋ ଗାଈ କଥା, ମୋ କୁକୁର କଥା, ମୋ ମଉସା କଥା, ମୋ ସାଙ୍ଗ କଥା, ଘର କଥା, ଟଙ୍କା କେମିତି ଡବଲ ହେବ କଥା ସବୁବେଳେ ଚିନ୍ତା କରିଛି, ତମ କଥା ଦିନେ ଭାବିନି। କିନ୍ତୁ ତମ କଥା ନ ଭାବିଲେ ବି ତୁମେ କିନ୍ତୁ ମୋ କଥା ସବୁବେଳେ ଭାବିଛ ଏବଂ ଏବେ ଆସି ପହଞ୍ଚି ଯାଇଛ। ଯେତେବେଳେ ସମସ୍ତେ କେହି ମୋତେ ଯେତେ ଘୃଣା କରୁଛନ୍ତି ସମସ୍ତେ, ତୁମେ କିନ୍ତୁ ମୋତେ ବହୁତ ଭଲ ପାଇଛ। ତାହେଲେ ତୁମେ କିଏ ମିତ୍ର? ନା ମୁଁ ହେଉଛି ତୁମର ଅଭିଜ୍ଞାତ ମିତ୍ର। ଗୋଟେ କାମ କରିବ, ମୁଁ ତମ ଭଳିଆ ହେଇଯାଉଛି, ମୋତେ ତମେ ବାନ୍ଧି ପକାଅ, ତମେ ଯାଇକିରି ବିଠଲନାଥଙ୍କ ଦର୍ଶନ କରି ଆସ। ହେଲା ଭଗବାନ ଆଜି ନିଜେ ବନ୍ଧନ ପାଇ ଯନ୍ତ୍ରଣା ପାଇବା ପାଇଁ ରହିଗଲେ ଭକ୍ତର ହେଇକିରି, ଛାଡ଼ିଦେଲେ ଭକ୍ତକୁ, ଯା ବିଠଲନାଥଙ୍କୁ ଦର୍ଶନ କରିବୁ। ଇଏ ଯେ ବିଠଲନାଥ ସଖୁ ଚିହ୍ନି ପାରିଲାନି, ବହୁତ ଶରୀର କ୍ଳାନ୍ତ ହେଇଯାଇଛି, ଅବସନ୍ନ ହେଇଛି, ଚାଲିବି କେମିତି? ଆହା ମା ମୋ ପାଖକୁ ଟିକେ ତୋ ଉପରେ ମୁଣ୍ଡରେ ହାତ ରଖିଦେବି ନା, ସବୁ ଯନ୍ତ୍ରଣା ତୋର କୁଆଡ଼େ ଚାଲିଯିବ। ମୁଣ୍ଡ ଉପରେ ହାତ ରଖିଦେଲେ ମହାପ୍ରଭୁ, ସଖୁ ଦେହରୁ ଯନ୍ତ୍ରଣା ଚାଲିଗଲା। କହିଲା ଆରେ ମୋ ଦେହରୁ ଯନ୍ତ୍ରଣା କିଛି ଲାଗୁନି। ନା ମା, ବର୍ତ୍ତମାନ ଆଉ ସମୟ ନାହିଁ, ଯା ବିଠଲନାଥଙ୍କ ଯାତ୍ରା ଶେଷ ହେଇଯିବ, ଦର୍ଶନ କରି ଆସିବୁ। ସଖୁ ଦୌଡ଼ିଲା ପ୍ରାଣପ୍ରିୟତମ ବିଠଲନାଥଙ୍କ ପାଖକୁ, ପହଞ୍ଚିଗଲା। କେଡ଼େ ରଙ୍ଗା ଅଧର ସତେ, କେଡ଼େ ସୁନ୍ଦର ମୁହଁ, ହଁ ଦୀପ୍ତିମନ୍ତ ହେଇକିରି ଭଗବାନଙ୍କ ମୁହଁ ଦାଉ ଦାଉ ଦେଖାଯାଉଛି। କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ନାରାୟଣ ପଣ୍ଡରୀନାଥଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲା ସଖୁ। କୃତ୍ୟ କୃତ୍ୟ ହେଇ କ'ଣ କଲା? ଏତେ ଏତେ ଭାବାବେଗ ଆସିଗଲା, ଏତେ ଭଗବାନଙ୍କ ଲୀଳାରେ ପ୍ରବେଶ କଲା ଯେ ପ୍ରାଣ ପକ୍ଷୀ ଉଡ଼ିଗଲା ସଖୁର। ପଡ଼ିଯାଇଛି ମଲା ମୁର୍ଦାର ଶରୀର ପଡ଼ିଯାଇଛି। ଦେଖିଲେ ସମସ୍ତେ ମନ୍ଦିରଟା ଅପବିତ୍ର ହେଇଗଲା। ସଖୁ ଗାଁ ଘର ଆଗର ବ୍ରାହ୍ମଣ ଜଣକ ଯାଇଥିଲା, କହିଲା ଆରେ ଏଇ ତ ଆମ ସଖୁ ଭାଇ, ଇଏ ମରିଗଲା, କ'ଣ ହବ? ତାକୁ ନେଇକିରି ଦାହ କରିଦେଲେ। ଦାହ କରିଦେଲେ, ଦାହ କରିଦେଇ ସିନା ସାରିଲେ, ବ୍ରାହ୍ମଣ ଦୌଡ଼ି ଦୌଡ଼ି ଆସିକିରି କହୁଛି କାହାକୁ? ଘରବାଲାଙ୍କୁ, ତମ ବୋହୂ ମରିଯାଇଛି, ପୋଡ଼ା ହେଇକିରି ତାକୁ ପାଉଁଶ କରିଦେଇଛି, ମରିଯାଇଛି। କହିଲା ଆମ ବୋହୂ ତ ଘରେ ବନ୍ଧା ହେଇ ରହିଛି, ତମେ ମିଛ କହୁଛ ନନା। ଯାଇ ଦେଖିଲା ବେଳକୁ ସତକୁ ସତ ବୋହୂ ବନ୍ଧା ହେଇକିରି ପଡ଼ିଛି। ତାହେଲେ ମଲା କିଏ? ସଖୁ ଭାଇ, ପ୍ରକୃତ ସଖୁ ଭାଇ ମରିଯାଇଛି, କିନ୍ତୁ ଭଗବାନ ରୂପକ ସଖୁ ଭାଇ ବନ୍ଧା ହେଇକିରି ପଡ଼ିଛନ୍ତି ସେଇ ଦିନଠାରୁ ଭକ୍ତକୁ ଟିକେ ସୁଖ ଦେବା ପାଇଁ। ଧନ୍ୟ ଭଗବାନ। ଭକ୍ତ ପାଇଁ ତମେ କ'ଣ ନ କର ପ୍ରଭୁ? ହଁ, ଭକ୍ତ ପାଇଁ ସବୁ କରିଦେଇପାର, କିନ୍ତୁ ଏ ଅଧମ ଭକ୍ତ ଆପଣଙ୍କୁ ଜାଣିପାରେ ନାହିଁ। ମୋହଗ୍ରସ୍ତରୁ ଯେତେବେଳେ ପୋଡ଼ି ଦେଇଛନ୍ତି, ସିଆଡ଼େ ମା ରୁକ୍ମଣୀ କ'ଣ କରିବେ? ସ୍ୱାମୀ ଆଡ଼େ ବନ୍ଧା ହେଲାଣି, ଇଏ ପୋଡ଼ା ହେଇସାରିଲାଣି, ମା ରୁକ୍ମଣୀ କ'ଣ କରିବେ? ବଡ଼ ଚିନ୍ତାରେ ପଡ଼ିଲେ। ଇଏ ସିନା ଗଲେ ସିଏ ମୁକୁଳିବ, କ'ଣ କରିବେ? ମୁଣ୍ଡରେ ଚିନ୍ତା ପଡ଼ିଲା। ନିଜେ ରୁକ୍ମଣୀ ଆସିଲେ କୋଉଠିକି? ମଶାଣିକି ଆସିଲେ। ପୋଡ଼ା ହେଇଗଲା ପରେ ସଖୁ ଭାଇ ଦିଖଣ୍ଡ ଅସ୍ଥି ପାଉଁଶ ଟିକକ ପଡ଼ିଥିଲା, ନିଜ ହାତରେ ଅଭୟ ଜଳ ଧରିଲେ, ଭଗବାନ ପଣ୍ଡରୀନାଥଙ୍କୁ ସ୍ମରଣ କରି ପକେଇଦେଲେ। ସଖୁ ଭାଇ ଉଠି ବସିଲା। ଧରିକିରି ମା କ'ଣ କଲେ? ଦୌଡ଼ି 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 ସଖୁ ଭାଇକି ଧରି ଆସି ପହଞ୍ଚିଗଲେ। ଘର ଲୋକ ଦେଖୁଛନ୍ତି, ସଖୁ ତୁ ବା ମରିଯାଇଥିଲୁ, ଇଏ କିଏ, ଇଏ କିଏ? ଆରେ ଇଏ ବଡ଼ ବଦମାସ କଥା, ଇଏ କିଏ ସେ? ଇଏ ଏତେ ଦିନ ହେଲାଣି ଆମ ଘରେ ବନ୍ଧା ହେଇକିରି ପଡ଼ିଛି, ତୁ ସଖୁ? ସଖୁ କହିଲା ଚିହ୍ନି ପାରୁନ, ଆଉ ଚିହ୍ନି ପାରୁନ? ହଁ, ଇଏ କିଏ? ଅଭିରାମ ପରମହଂସ କହିଲେ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ସଖୁ କହିଲା, ପ୍ରଭୁ ଆପଣ ପ୍ରଭୁ,
ହରି ବୋଲ।
କାହିଁକି ଏମିତି କଲେ ପ୍ରଭୁ? ଭଗବାନଙ୍କ ହାତରୁ ଯେତେବେଳେ ସବୁ ହାତ ଗୋଡ଼ରୁ ଖୋଲି ଦେଇଛି, ଭଗବାନ ପଣ୍ଡରୀନାଥ ଚତୁର୍ଭୁଜଧାରୀ ରୂପରେ ଦର୍ଶନ ଦେଲେ। ବୋଲ ସଖୁବାଇ ମହାରାନୀ କି। ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳା ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ଦଳଲୋଚନଏ ଭବମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ସୁତାକୃତ ଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ଜଳଧର ସୁନ୍ଦରାୟ ଦ୍ରୁତ ମନ୍ଦାରାୟ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ଚରଣେ ପ୍ରଣତାବୟ ନିତି ନାମୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ। ଜୟ ଦେବ କାବେରୀଦं କୁରୁତେ ମୁଦା ମଙ୍ଗଳମୁଜ୍ଜ୍ୱଳ ଗୀतं ଜୟ ଜୟ ଦେବ ହରେ। ଜୟ ରାଧେ ରାମ ହରେ ହରେ। ହରି ବୋଲ, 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି